ଜୟ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ଆରମ୍ଭ କରିବା। ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର ବଢ଼ିକି ଆପଣ ଅପେକ୍ଷା କରିଛନ୍ତି କେତେବେଳେ ଧୂପ ଆଳତୀ ହେବ। ତା ଭିତରେ ଅନୁଭୂତି ଟିକେ ଭକ୍ତିର କଥା ଜାଣିବା, ତାପରେ ଆଳତୀ ଦେଖିବା। ତେବେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ନେଇକି ଆସୁଛନ୍ତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋର ନାଁ ସୁରେନ୍ଦ୍ର ନାୟକ, ପିପିଲି ବ୍ଲକ ଶିଉଳା ଗ୍ରାମରେ ଘର।
ପିପିଲି ଶିଉଳା ନାଇଁ, ରାଜପଥ ଉପରେ। ଆଉ ଆଚ୍ଛା, ଆଜି କେମିତି ସକାଳୁ ସକାଳୁ ପୁରୀ ଆଗମନ ହେଲା?
ଆଜ୍ଞା। ସକାଳୁ ଗୋଟେ ସଂକୀର୍ତ୍ତନ ଟିମ୍ ଆମର ଅଛନ୍ତି। ଆଜି ପ୍ରଭୁଙ୍କର ବି ଡକରା ଅଛି, ଜଣେ ଭକ୍ତ ଡାକିଛନ୍ତି ଆମକୁ, ତାଙ୍କ ଅଗଣାରେ ଟିକେ ସଂକୀର୍ତ୍ତନ କରିବା ପାଇଁ ଆମେ ଆସିଛୁ।
ଅହୋ ଭାଗ୍ୟ ଆପଣଙ୍କର, ପୁରୀରେ ପ୍ରଭୁଙ୍କ ପାଇଁ କୀର୍ତ୍ତନ କରିବେ, ସଂକୀର୍ତ୍ତନ କରିବେ। ଯାହା ହଉ। ହଉ ଆଜ୍ଞା, ଆପଣ ଆମେ ବୁଝିଲୁ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଆପଣ କରିଛନ୍ତି, ନାମ କୀର୍ତ୍ତନ ବାଣ୍ଟୁଛନ୍ତି।
ଆଜ୍ଞା।
ତା ଭିତରେ ଆସିଗଲେ ଜୟ ଜଗନ୍ନାଥ ଟିଭିକି ଅନୁଭୂତି ଟିକେ କହିବେ।
ଆଜ୍ଞା।
କ'ଣ ଘଟିଲା ସେଦିନ, କ'ଣ ଥିଲା ଟିକେ କୁହନ୍ତୁ।
ସେଦିନ ଥିଲା, ମୁଁ ଖୋର୍ଦ୍ଧା ଜିଲ୍ଲା ମଦନପୁର ଯାଇଥିଲି ପ୍ରବଚନ କାର୍ଯ୍ୟକ୍ରମରେ। ପ୍ରତ୍ୟେକ ଦିନ ଟିକେ ପ୍ରଭୁଙ୍କର ନିର୍ମାଲ୍ୟ ଟିକେ ସେବନ କରେ। ମୋ ଘରେ ସମସ୍ତେ ନିର୍ମାଲ୍ୟ ଟିକେ ସେବନ କରନ୍ତି, କିନ୍ତୁ ଦୁର୍ଭାଗ୍ୟ ମୁଁ ତରତରରେ ପଳେଇ ଯାଇଥିଲି, ନିର୍ମାଲ୍ୟ ଟିକେ ନେଇ ଯାଇନଥିଲି। ପ୍ରାତଃରୁ ସ୍ନାନ କରି ଆସି ଯେତେବେଳେ ମୋତେ ଡାକନ୍ତି ଭୋଜନ କରିବା ପାଇଁ, ଜଳଖିଆ କରିବା ପାଇଁ, ମନେ ମନେ ମୁଁ ମନେ ମନେ ଚିନ୍ତା କରିଛି ଯେ ମୁଁ କିଛି ପ୍ରକାଶ କରିନି, ମନେ ମନେ ଚିନ୍ତା କଲି ଆଜି ମୋର କେଡ଼େ ବଡ଼ ଦୁର୍ଭାଗ୍ୟ, ହେ ଜଗନ୍ନାଥ, ଆଜି ତୋର ପ୍ରସାଦ ଟିକେ ମୁଁ ସେବନ କରିପାରିଲିନି, ମୋତେ ଛଡ଼େଇ ନେଇଗଲୁ ମୋ ହାତରୁ। କିନ୍ତୁ ଏତିକି ମୋ ପାଟିରୁ ସରିନି, ମୋ ମନେ ମନେ ଚିନ୍ତା କରୁଥିଲି, ହୃଦୟରୁ ମୁଁ ଏଇ କଥା ସରିନି। ଗୃହକର୍ତ୍ତା କହିଲେ ରହିଥାନ୍ତୁ ଟିକେ, କେହି ଉଚ୍ଚିଷ୍ଟ ଗ୍ରହଣ କରନ୍ତୁନି, କାଲି ପ୍ରସାଦ ଆସିଛି ପୁରୀରୁ, ଶ୍ରୀ ପ୍ରସାଦ ଟିକେ ସମସ୍ତଙ୍କ ଲାଗିବ, ପତ୍ର ଲାଗିଲା ପରେ ଯାହା କରିବା। ମୁଁ ସେଇଠି ମୁଣ୍ଡିଆ ମାରିଲି, ମୁଁ କହିଲି ହେ ଜଗନ୍ନାଥ, ତୁ କେଡ଼େ ବଡ଼ କୃପାଳୁ ଠାକୁର, ମୁଁ ମନେ ମନେ ଚିନ୍ତା କରୁ କରୁ ତୁ ମୋ ହାତରେ ଆଜି ପ୍ରସାଦ ପହଞ୍ଚେଇ ଦେଲୁ। ଏଇ ମଙ୍ଗଳମୟ ଜଗନ୍ନାଥ, ଏଇ ବିଶ୍ୱ ପାଇଁ ତୋର ଏଇ ଯେତିକି ଭକ୍ତମାନଙ୍କୁ ତୁ ଉଦ୍ଧାର କରିଛୁ, ଆଜି ମୁଁ ଭାବୁଛି ମୋତେ ଏତିକି ଦୟା କଲୁ, ତୋ ପ୍ରସାଦ ନିର୍ମାଲ୍ୟ ମୋତେ ଛଡ଼େଇନୁ ମୋ ହାତରେ, ମୋତେ ଯୋଗେଇ ଦେଲୁ।
ଆହା, ପ୍ରଭୁଙ୍କ ସହିତ ଏଭଳି ଭାବ ରଖିଛନ୍ତି ଆପଣ। ଦେଖନ୍ତୁ କେଡ଼େ ସୁନ୍ଦର କଥା। ଆପଣଙ୍କ ପ୍ରତିଦିନ ନିର୍ମାଲ୍ୟ ପାଆନ୍ତି କାହିଁକି, ଏ ଭାବନା କାହିଁକି?
ପ୍ରତ୍ୟେକ ଦିନ ନିର୍ମାଲ୍ୟ ପାଏ ଏତିକି ଭାବନା, ହେ ଜଗନ୍ନାଥ, କେତେବେଳେ ଇଏ ଘଟରୁ ପ୍ରାଣ ଚାଲିଯିବ ସେ କଥା ତ ମୁଁ ଜାଣିନି, କିନ୍ତୁ ଜୀବ ଗଲାବେଳେ ସମସ୍ତେ କହନ୍ତି ଟିକେ ନିର୍ମାଲ୍ୟ ପାଣି ମୁଖରେ ଦିଅ, କିନ୍ତୁ ମୋ ପରିବାର ପ୍ରତ୍ୟେକ ଦିନ ସ୍ନାନ ସାରି ସକାଳୁ ନିର୍ମାଲ୍ୟଟି ସେବନ କରିସାରିଲା ପରେ ଯାହା କରନ୍ତି, ମୋ ପରିବାର ସମସ୍ତେ କରନ୍ତି।
ସୁନ୍ଦର କଥାଟିଏ କହିଲେ, ନିର୍ମାଲ୍ୟରେ ମୁକ୍ତି ମିଳେ। ତେଣୁ ଅଭ୍ୟାସ ଜାରି ରଖିଛନ୍ତି, ମୃତ୍ୟୁ ନିଶ୍ଚିତ ହେବ, କେବେ ହେବ କେହି କହିପାରିବେନି।
ଆଜ୍ଞା।
କିନ୍ତୁ ନିର୍ମାଲ୍ୟ ତୁଣ୍ଡରେ ଅଭ୍ୟାସ ରଖି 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 ମୃତ୍ୟୁ ବେଳେ ମଧ୍ୟ ନିର୍ମାଲ୍ୟ ତୁଣ୍ଡରେ ଥାଇ ଆପଣ ବୈକୁଣ୍ଠରେ ସ୍ଥାନ ପାଇବେ। ଏ ସମ୍ପୂର୍ଣ୍ଣତା ଆପଣ ସମର୍ପିତ ହେଇଗଲେ ଭଗବାନଙ୍କ ପ୍ରତି।
ମୁଁ ଜଣେ ଛୋଟ କେଟିଆ ଭଜନ ଟିକେ ଲେଖେ, ଜଗନ୍ନାଥ ପାଇଁ ଗୋଟେ ଭଜନ ଲେଖିଛି।
ଏମିତି ଅନେକ, ଗୋଟିଏ କ'ଣ ଅନେକ ଭଜନ ଆପଣ ଲେଖିବେ ପ୍ରଭୁଙ୍କର କୃପା ହେଲେ। କୀର୍ତ୍ତନରେ ଅଛନ୍ତି, ସଂକୀର୍ତ୍ତନରେ ଅଛନ୍ତି, ଭାବରସରେ ଅଛନ୍ତି, ସେମିତି ସବୁବେଳେ ପ୍ରଭୁଙ୍କ ପାଖରେ ରହିଥାନ୍ତୁ ଏବଂ ନିତ୍ୟ ନିର୍ମାଲ୍ୟ ସେବା ସେମିତି କରନ୍ତୁ।
ଗୀତା ଭାଗବତ ପାଠ ହେଇଗଲା।
ନିର୍ମାଲ୍ୟ ପ୍ରତିଦିନ ସେବା କରିବା ଦ୍ୱାରା ଆପଣ କ'ଣ ଲାଭ ପାଇଲେ?
ଆଜ୍ଞା। ମୁଁ ନିଶ୍ଚିତ ଅନୁଭୂତି କରିଛି, ନିର୍ମାଲ୍ୟ ମୋ ପରିବାର ସେବନ କରିବା ଦ୍ୱାରା ଆମେ ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଛୁ, ଯାହାଦ୍ୱାରା କି ମୁଁ ନିଜେ ଅନୁଭବ କରୁଛି ପ୍ରଭୁ ମୋର ପଛେ ପଛେ ଅଛନ୍ତି।
ସେଇ ଦୃଢ଼ତା ପାଇଁ ଆମେ ଆପଣଙ୍କୁ ସ୍ୱାଗତ କରିଥିଲୁ। କାର୍ଯ୍ୟ ଭକ୍ତବନ୍ଧୁ, ନିର୍ମାଲ୍ୟ ସେବା କରିବା ଦ୍ୱାରା ପ୍ରତିଦିନ ଯିଏ ନିର୍ମାଲ୍ୟ ସେବା କରନ୍ତି ପ୍ରଭୁ ତାଙ୍କ ପାଖରେ ରହିବେ। ଏ ଦୃଢ଼ତା ଆପଣଙ୍କର ରହିଛି ନା?
ଆଜ୍ଞା ଅଛି।
ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି ଘରେ?
ଘରେ ପ୍ରତ୍ୟେକ ଦିନ ଏବେ ବି ମୋର ପିଲା ଦେଖୁଥିବେ ରାତି 4ଟାରୁ।
ଖୁସି ହେବେ।
ମୁଁ ଏବେ ଆସିଲା ବେଳେ ମୋ ସ୍ତ୍ରୀ ବି କହୁଥିଲେ, କହିଲେ ଦ୍ୱାରଫିଟା ନୀତି ଆରମ୍ଭ ହେଇନି, ଆପଣ ଆଜି ବଡ଼ ଭାଗ୍ୟର କଥା, ମୋତେ ଟିକେ ନେଇଯାଅ। ମୁଁ କହିଲି ତୁ ଯାଇପାରିବୁନି, କାରଣ ଗାଡ଼ିରେ ଜାଗା ନାହିଁ।
ହଉ ହଉ, ନିଅନ୍ତୁ ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଘରକୁ ଯାଉ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଏମିତି କିଏ ନିର୍ମାଲ୍ୟର ଅନୁଭବ ପାଇଥାନ୍ତି, କିଏ ମହାପ୍ରସାଦର ଅନୁଭବ ପାଇଥାନ୍ତି, କିଏ ନୀଳଚକ୍ରରେ ଅନୁଭବ ପାଇଥାନ୍ତି, କିଏ ରୂପ ଦର୍ଶନରେ ଅନୁଭବ ପାଇଥାନ୍ତି। ଅନୁଭବ ଠାକୁରଙ୍କୁ ଯେତେବେଳେ ଦେଖିବେ ଅନୁଭବ ପାଇବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରଗଳ୍ଭା ପାତ୍ର। ମୁଁ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କାରୁ। ଆଉ କାଲିଠୁ ଆସିଥିଲି ଠାକୁରଙ୍କୁ କାଲି ବହୁତ ଭଲ ଦର୍ଶନ ବି ପାଇଲି। 9ଟା ଅଧରେ ପଶିକି 12ଟା ପର୍ଯ୍ୟନ୍ତ ଦର୍ଶନ ପାଇଲି। ଆଜି ସକାଳୁ ଭଗବାନ ମୋତେ କହିଲେ ତୁ ଶୋନା, ଉଠି ପଡ଼େ। 5ଟାରୁ ଉଠିକି ଆସିଲି, ଠିଆ ହେଲି, ଦେଖିଲି ମଙ୍ଗଳ ଆଳତୀ। ଦେଖିଲା ପରେ ପୁଣି ପଶିଲି, ପୁଣି ସାହାଣ ମେଳା ଏବେ ଦେଖିଲି। ଅନୁଭୂତି କହିବାକୁ ବି ମୋତେ ମିଳିଲା। ସେଇଟା ମୁଁ ଭାବୁଛି ମୋର ଭାଗ୍ୟବାନ ବୋଲିକି।
ଅହୋ ସୌଭାଗ୍ୟ ଆପଣଙ୍କର, ନିଶ୍ଚିତ ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଯୋଉ କଥା କହିଲେ ସମସ୍ତେ ଖୋଜନ୍ତି ମଙ୍ଗଳ ଆଳତୀ।
ହଁ, ଆଜି କି ସୁନ୍ଦର ଦର୍ଶନ, ଆଜି କି ସୁନ୍ଦର ଦର୍ଶନ! ଭଗବାନ ସାହାନ ମେଳାରେ ପୁରା ଆଗକୁ ନେଲେ। ମୁଁ 5ଟାରୁ ଏଠି ଠିଆ ହେଇଛି, ମୁଁ ଭାବୁଥିଲି ଆଜି ଆଉ ଦର୍ଶନ ମିଳିବନି ବୋଲି, କିନ୍ତୁ ଭଗବାନ ଠେଲି ଠେଲି ପୁରା ଆଗକୁ ନେଇଗଲେ, ମୋତେ ଦର୍ଶନ ଦେଲେ।
ଯିବା, ଦର୍ଶନରେ ଖୁସି ଅଛନ୍ତି ଆପଣ,
ମୋ ଅନୁଭୂତି ବି ଗୋଟେ ଅଛି।
ଅନୁଭୂତିରେ ଭକ୍ତଙ୍କୁ ଟିକେ ଖୁସି କରିବେ। ବିଶ୍ୱାସ କଣ ହେଲା?
ହଁ, ମୁଁ ଅନୁଭୂତି କହୁ। 2024 ମସିହା ନଭେମ୍ବର ମାସ ମାର୍ଗଶିର ଦ୍ୱିତୀୟରେ ଆମର ବାହାଘର ଥିଲା ତୋଷାଲି ସାଇନ୍ସରେ। ସମସ୍ତେ ଆସିକି ପଳେଇଲେ, ମୋ ମନ ଦୁଃଖ। ବାହାଘର ସରିଗଲା, 6ଟା ପର୍ଯ୍ୟନ୍ତ ବି କିଏ ବି ଆଉ ଆମେ ବାହାରି ପାରିଲୁନି। 6ଟାରେ ଆସିଲା ପରେ ଆମେ ଟ୍ରାଫିକରେ ପଶିଗଲୁ ଦେଢ଼ ଘଣ୍ଟା। ଛୋଟ ଛୋଟ ଛୁଆ ମୋର 2ଟା ଟୁଇନ୍ସ, ସେମାନେ କାନ୍ଦିଲେ, ମମି ମନ୍ଦିର ଯିବାନି, ତୁ ନାହିଁ କରିଗଲେ। ତାପରେ ଗାଡ଼ିରେ ଶୋଇପଡ଼ିଲେ। ଦେଢ଼ ଘଣ୍ଟା ପରେ ମୁଁ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ମୋ ସ୍ୱାମୀ କହିଲେ, 7ଟା ଅଧେ ହେଲାଣି, ଆମେ ଫେରିବା ଲେଟ୍ ହେଇଯିବ, ଆଉ ଆପଣ ଚାଲ ଡ୍ରାଇଭରକୁ କୁହ ପଳେଇବା। ମୁଁ କହିଲି ନାଇଁ ନାଇଁ, ବଡ଼ଦାଣ୍ଡକୁ ଆସିଲେଣି, ଖାଲି ବଡ଼ଦାଣ୍ଡରେ ପତିତପାବନ ଆଟଲିଷ୍ଟ ଦେଖି ଦେଖି ପଳେଇବା। ମୁଁ କହିଲି ନାଇଁ ନାଇଁ କହିକି ବହୁତ କଷ୍ଟରେ ଆସିଲୁ ବଡ଼ଦାଣ୍ଡ ପତିତପାବନ ଦର୍ଶନ କରିବାକୁ। ମୁଁ ପତିତପାବନକୁ କହିଲି, ହେ ଠାକୁର, ପତିତପାବନ ଦର୍ଶନ ପର୍ଯ୍ୟନ୍ତ ମୋତେ ଆଣିଲେ, ମୋତେ ଟିକେ ଭିତରକୁ କେମିତି ନେଉନାହାନ୍ତି? ହଠାତ୍ କେମିତି ଗୋଟେ ଯୋଗାଯୋଗ ହେଲା, ପୋଲିସ ଅଫିସର ଆମର ସସ୍ମିତା ମ୍ୟାଡ଼ାମ, ତାଙ୍କେ କହିଲେ ଆସନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ନେଇଯିବି। ସେ ସିଧା ଡାଇରେକ୍ଟ ନେଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ। ଦର୍ଶନ ହେଲା, ମହାପ୍ରସାଦ ବି ଖାଇଲୁ। 9ଟାରେ ଠିକ୍ ବାହାରିଲୁ ଆମେ, ଆସ୍କାରେ ପୁରା 12ଟାରେ ପହଞ୍ଚିଗଲୁ। ମାନେ ଆମେ ଗୋଟେ ସ୍ୱପ୍ନରେ ବି ଭାବିନଥିଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି। 2 ଦିନ ରହିକି ଟିକେ ବି ହେଇନଥିଲି, ମୁଁ ବହୁତ ମନ ଦୁଃଖରେ ଥିଲି ଯେ ଯାଉ ମୁଁ ଯାହା ଦେଇନଥିଲି। ମୋର ଏଇଟା ବହୁତ ବଡ଼ ଅନୁଭୂତି ଯେ ଭଗବାନଙ୍କୁ ଆସିକି ଯଦି ଦୁଃଖ ଜଣେଇଲ, ଭଗବାନ କୋଉ ରାସ୍ତାରେ ବି ଆପଣଙ୍କୁ ସିଧା ସିଧା, ମୁଁ ଲାଇନରେ ଲାଗିନି, କୋଉଠି ଠେଲା ପେଲା ହେଇନି, ସିଧା ପୁରା 8ଟାରେ ଗଲି, 8:15ରେ ଦର୍ଶନ ପାଇଗଲି।
ଦର୍ଶନରୁ ବଞ୍ଚିତ ହେଇନାହାନ୍ତି। ଯଦି ଦର୍ଶନରୁ ବଞ୍ଚିତ ହେଇଯିବେ ମନରେ ଦୁଃଖ ଲାଗିବ?
ଦୁଃଖ ଲାଗିବନି, ପତିତପାବନକୁ ତ ଆଟଲିଷ୍ଟ ଦେଖିପାରିଲି, ସେଇଟା ମୋର ବହୁତ ଖୁସି ଯେ ଯାହା ହଉ ଠାକୁର ତାଙ୍କର ପତିତପାବନ ରୂପ ବି ତ ଦେଖେଇଲେ। ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ସ୍ମରଣ କରେ, ଯୁଆଡ଼େ ଗଲେ ବି ଜଗନ୍ନାଥଙ୍କୁ ଇଏ କରେ। ଛୋଟବେଳୁ ବି ମୋ ବାପା କହିବେ ନାଇଁ ସେ ଜଗନ୍ନାଥ ମନ୍ଦିର କେବେ ହଜିବନି। ମୁଁ 5 ବର୍ଷରୁ ବି ମୋତେ ବାପା କହିବେ ସିଏ ବୁଲିକି ନିଶ୍ଚୟ ପଳେଇ ଆସିବ, ଜଗନ୍ନାଥ ମନ୍ଦିର ସେ କେବେ ହଜେନି।
ବାପା ମାଙ୍କର ଦୃଢ଼ତା ଆପଣଙ୍କ ପ୍ରତି ରହିଛି, ବିଶ୍ୱାସ। ହଉ, ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଉଠିଲା କ୍ଷଣି ଲଗା ହେଇଥାଏ, ରାତି ଶୋଇଲା ପର୍ଯ୍ୟନ୍ତ ପୁରାପୁରି ଲାଗିଥାଏ। ତ ଛୁଆମାନେ କହନ୍ତି ମମି ତମେ ଖାଲି ଜୟ ଜଗନ୍ନାଥ ଦେଖୁଛ ନା, ଦେଖ ତମେ ଜାଣିବ ଯେ କ'ଣ ଆମ ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ ଟିଭିରେ ଏତେ ସୁନ୍ଦର ଦେଖାଉଛି, ନରେନ୍ଦ୍ର ପୋଖରୀ ହଉ, ପତିତପାବନ ହଉ, ଲକ୍ଷ୍ମୀ ହଉ, ଆମର ଗୋଟେ ଗୋଟେ ଯାହା ଯାହା ରିଚୁଆଲ୍ସ ଅଛି ସବୁ ଦେଖାହେଉଛି। ଦେଖିଥିଲେ ତ ତମେ ଜାଣିବ, ଆଉ ଜଗନ୍ନାଥ ହିଁ ଜାଣିବନି ଯଦି ତାହେଲେ ଆଉ ଆଗର ଜେନେରେସନ୍ କେମିତି ଜାଣିବେ ଯେ ଜଗନ୍ନାଥ।
ପିଲାମାନଙ୍କୁ ଆପଣ କୁହନ୍ତି ଏ କଥା।
ହଁ, 8 ବର୍ଷ ହେଲା ହେଲେଣି।
ପ୍ରକୃତରେ ଜଗନ୍ନାଥଙ୍କୁ ଯଦି ନ ଜାଣିବା ଆମ ଜୀବନ ନିରର୍ଥକ।
ହଁ, ଆମ ଜୀବନ କେମିତି ଧନ୍ୟ ନିରର୍ଥକ। ପିଲାମାନେ ଛୋଟ 8 ବର୍ଷର ଟୁଇନ୍ସ ଝିଅ 2ଟା, ପୁଅ ତ ଏବନର୍ମାଲ, ସିଏ କଥା କହିପାରେନି, କଟକରେ ରହୁଛି, କିନ୍ତୁ ଜଗନ୍ନାଥ ହଁ 18 ବର୍ଷ ହେଲାଣି ସିଏ।
ଆପଣଙ୍କ ପୁଅ କଣ ଏମିତି ଗୋଟେ ବଡ ଦୁଃଖ ରଖିଛନ୍ତି, ତଥାପି ଆପଣ ଏତେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି।
ନାଇଁ, ପ୍ରଭୁ ନେଇଛନ୍ତି।
କଣ ସେ ଅବନର୍ମାଲ?
ସିଏ ଏବନର୍ମାଲ ମାନେ ସିପି ଚାଇଲ୍ଡ, ସେ କଥା କହିପାରୁନି, ଜାଣୁନି। ସେ 12 ବର୍ଷ ହେଲାଣି କଟକରେ ଗୋଟେ ହଷ୍ଟେଲରେ ଅଛି। ହେଲେ ବି ତାକୁ ଯେତେବେଳେ ସେ ଛୋଟ ଥିଲା ତାକୁ ଧରିକି ଆସୁଥିଲୁ, କିନ୍ତୁ ଏ ଟୁଇନ୍ସ ହେଲା ପରେ ତାକୁ କମ୍ ଅଣାହେଉଛି, ଆଉ ଟୁଇନ୍ସକୁ ଏବେ ବେଶୀ ଅଣାହେଉଛି। ତାଙ୍କୁ ଜଗନ୍ନାଥ ସଂସ୍କୃତିକୁ ତାଙ୍କୁ ଆୱାର କରାହେଉଛି ଯେ ଜଗନ୍ନାଥ କ'ଣ, ତାଙ୍କର ମହିମା କ'ଣ, ଲାଗିଲେ କ'ଣ, ସବୁ କହିବା ପାଇଁ ତାଙ୍କୁ ଆମେ ଚେଷ୍ଟା କରୁଛୁ। କାରଣ ପୁଅ ତ ଜାଣୁନି, କିନ୍ତୁ ସେ ଜଗନ୍ନାଥ ମନ୍ଦିର ଆସିଲେ ବହୁତ ଖୁସି ହୁଏ।
ହଉ, ଏଡ଼େ ବଡ଼ ଦୁଃଖ ଥାଇକି ବି ଆପଣ
ନାଇଁ, ଦୁଃଖ କାହିଁକି, ଭଗବାନ ଦେଇଛନ୍ତି ସେବା କରିବା 24 ଆୱାର୍ସ। ମୁଁ ସବୁବେଳେ କହେ ଭଗବାନ ମୋତେ ଗୋଟେ ଭଲ କାମ ଦିଅନ୍ତୁ, 24 ଆୱାର୍ସ ସର୍ଭିସ୍ ନହେଲେ ବି ମୁଁ ଗୋଟେ ଜବ୍ କରିବି।
ପ୍ରକୃତରେ ପ୍ରଭୁଙ୍କୁ ମାଗିଥିଲେ ଭଲ କାମ ଦିଅନ୍ତୁ, ପ୍ରଭୁ ସେବା ଦେଇଦେଲେ, ଅବନର୍ମାଲ ପିଲାଟେ ଦେଲେ, ସେ ଅବନର୍ମାଲ।
ଭଗବାନ କହିଲେ ମୋର ସେବା କର। ଭଗବାନ କହିଲେ ତୁ 24 ଘଣ୍ଟା 24x7 ତୁ ସେବା କରେ ମୋର। ତାକୁ 12 ବର୍ଷ ହେଲା ଛାଡ଼ିଛି, କିନ୍ତୁ ଆସିଲେ ବି ତାକୁ ଖୁଆଇବା, ଝାଡ଼ା ନେବା, ଶୁଆଇବା ସବୁ ମୁଁ ନିଜେ କରେ।
ହଉ ମା, ତେଣୁ ମାର ଋଣ କେହି ସୁଝି ନାହାନ୍ତି।
ଭଗବାନ ସେବା ଦେଇଛନ୍ତି।
ନିଅନ୍ତୁ ଅନୁଭୂତି ଟିକେ କହିଲେ ଭଲ ଅନୁଭୂତି, ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦବୁ, ଧନ୍ୟବାଦ ଦବୁ।
ଜୟ ଜଗନ୍ନାଥ ଟିଭିକୁ ଆମେ ଧନ୍ୟବାଦ ଦେବୁ, ଭଲ ହଉ ସବୁବେଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ ଯେ ପୁରୀର ଯେତିକି ଆମେ ଜାଣିଥିଲୁ ତାଠୁ ଡବଲ ଜାଣିଲୁ, ଆଉ ଆମ ପିଲାମାନଙ୍କୁ ବି ସଂସ୍କୃତି ଆମର ମାନେ ପାସନ କରିପାରୁଛୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଜିନିଷ।
ବଡ଼ କଥା ହେଲା ଛୋଟ ପିଲାମାନେ ଗୋଟେ ପରିବର୍ତ୍ତନ ଧାରାରେ ଆସିବେ।
ସେମାନେ କେବେ କ'ଣ ଜଗନ୍ନାଥ ବୋଲି ଜାଣିନାହାନ୍ତି, କିନ୍ତୁ ଏବେ କହୁଛନ୍ତି ବାପା ପୁରୀ ଯିବା, ନରେନ୍ଦ୍ର ପୋଖରୀ ଦେଖିବା, ପତିତପାବନ ଦେଖିବା, ଭୋଗ ଖାଇବା। ସେମାନେ ବହୁତ ଖୁସି ହେଉଛନ୍ତି ଯେ ଯାଉ ଆମେ ପୁରୀ ଆସିଛୁ ବୋଲି। କାଲିଠୁ ତାଙ୍କେ ଏବେ ରୁମ୍ରେ ତାଙ୍କୁ ଛାଡ଼ିକି ଆସିଛି, କିନ୍ତୁ ତାଙ୍କ ମନ ଥିବ ଯେ ମମି ଯାଇକି ନିଶ୍ଚୟ ଦର୍ଶନ କରିଥିବେ ବୋଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏଭଳି ଭାବରେ ଭକ୍ତି ବିଶ୍ୱାସର କଥାକୁ ବ୍ୟକ୍ତ କରିବେ। ଆପଣଙ୍କ ନାଁ ଟିକେ କହ।
ମୋ ନାଁ ସଂଗ୍ରାମ ସିଂ ସାମଲ। ଆମର ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ମଙ୍ଗଳପୁର ନାରିଗାଁ ଗ୍ରାମ। ଆଉ ଜୟ ଜଗନ୍ନାଥଙ୍କ ମହିମା କହିବା ତ ବହୁତ ଭାଗ୍ୟରେ ଥିଲେ ମିଳେ। ଆଜି
ମହିମା ମାହାତ୍ମ୍ୟ ତ ଆମେ କହିପାରିବୁନି, ଛାର ମଣିଷ ଆମେ, ଅନୁଭବ ଆମେ ଯେତିକି ଆମକୁ ଅନୁଭବ ଦେଇଥିବେ ସେତିକି କହିବା।
ଅନୁଭୂତି,
କ'ଣ କହିଲେ ନିଜର ଅନୁଭୂତିଟା?
ହଁ, ଗୋଟେ ଅନୁଭୂତି ମୋର ଅଛି ଆଜ୍ଞା। 2023 ମସିହାର ଘଟଣା ମୁଁ କହୁଛି। ମୋର ଗୋଟେ ପୁତୁରାଟେ, ଆମେ ହେଉଛୁ ଖଣ୍ଡାୟତ କ୍ଷତ୍ରିୟ ଘରର ପିଲା। ମୋର ଗୋଟେ ପୁତୁରାଟେ ସେ ଏକ୍ସପାୟାର୍ଡ କରିଯାଇଥିଲା। ସେ 8-9 ବର୍ଷର ପିଲା। ତାକୁ ଆମ ବ୍ରାହ୍ମଣମାନଙ୍କର ଏବଂ ତାଙ୍କ ମତାମତ ନେଇକି ଆମେ ତାକୁ 4 ଦିନ ହିଁ ପାଳନ କଲୁ। ଯଦି 4 ଦିନ ପାଳନ କଲୁ, କାଳିଆଙ୍କର କ'ଣ ଇଚ୍ଛା ହେଲା କେଜାଣେ, ମୋତେ ସେଇ 4 ଦିନ ଯେଉଁଦିନ ସେଇଦିନ ମୋତେ ଡକେଇଛନ୍ତି ଏଇ ପୁରୀକି, ଏଇ ବଡ଼ ଦାଣ୍ଡକୁ ଆସିଛି ମୁଁ। ତାପରେ ମୁଁ ଏଠି ନିଜେ ନିଜେ ଦାଢ଼ି ହାତ ନଖ ଫଖ ଯାହା କାଟିକି ଆମର ଯେଉଁ ସୁଧର କ୍ରିୟା କରି ମୁଁ ବାହାରିଲି, ଆସି ମନ୍ଦିର ଭିତରକୁ ଯିବା ପାଇଁ। ତା ଭିତରେ ମନରେ ସଙ୍କୋଚ ପଶିଲା ଯେ ଭିତରକୁ ଯିବି କି ନାହିଁ, ଯିବି କି ନାହିଁ, ଯିବି କି ନାହିଁ। ସେଠୁ ଆକୁ ଫୋନ୍ ଲଗାଅ, ତାକୁ ଫୋନ୍ ଲଗାଅ, ଏମିତି ଲଗେଇ ଲଗେଇ ସେଠୁ ଲାଷ୍ଟକୁ ବଡ଼ ଭାଉଜଙ୍କୁ କହିଲି। ବଡ଼ ଭାଉଜ କହିଲେ ନାଇଁ, ମୋ ମନ ହେଉଛି କହୁଛି କାହିଁ ତୁମେ ଯାଅନି, ନୀଳଚକ୍ରକୁ ଦର୍ଶନ କରିକି ପତିତପାବନକୁ ଦର୍ଶନ କରିକି ପଳେଇ ଯାଅ। ତାପରେ ମୋ ମନ ଟିକେ ଦୁଃଖ ହେଲା ଏବଂ ମୁଁ ସେପଟେ ବାରିକେଡ଼ ପଛପଟରେ ଛିଡ଼ା ହେଇ ମୁଁ ପ୍ରଭୁଙ୍କୁ କହିଲି, ଯଦି ତୁମର ଭିତରକୁ ନ ନେବାର ଥିଲା ତାହେଲେ ଏ ଚାକରଟାକୁ ବା ଇଏ ପ୍ରଜାକୁ କ'ଣ ପାଇଁ ଡାକିଥିଲେ? ତାପରେ 10 ମିନିଟ୍ କି ଯାଇନାହିଁ, ଜଣେ 30-32 ବର୍ଷର ଜଣେ ଯୁବକ ଆସିକି ମୋତେ ପଚାରିଲେ, ଆପଣଙ୍କର ଫୋନ୍ପେ ଅଛି? ମୁଁ କହିଲି ଆଜ୍ଞା ଫୋନ୍ପେ କ'ଣ ମୁଁ ଜାଣିନି, ମୁଁ ଏତିକି ଜାଣିଛି ଫୋନ୍ପେ ଗୋଟେ ସଫ୍ଟୱେୟାର। ନା ଆଜ୍ଞା, ସେଥିରେ ମନି ଟ୍ରାଞ୍ଜାକ୍ସନ୍ ହୁଏ। ମାନେ ମୋତେ କହୁନାହାନ୍ତି ଡାଇରେକ୍ଟଲି କ'ଣ ପ୍ରୋବ୍ଲେମଟା ହେଉଛି। ନା ମୁଁ 50 ଟଙ୍କା ଆପଣଙ୍କୁ ଫୋନ୍ପେ କରିଥାନ୍ତି, ଆପଣ ମୋତେ 50 ଟଙ୍କା ଦେଇଥାନ୍ତେ। ମୁଁ କହିଲି 50 ଟଙ୍କା କ'ଣ କରିବେ? ନା ମୁଁ ଟିକେ ଜଗନ୍ନାଥଙ୍କ କତିରେ ଭୋଗ କରିବି। ମୁଁ କହିଲି ଏଇଟା ଗୋଟେ କଥା, ଏଇଟା ପାଇଁ ଆପଣ ଫୋନ୍ପେ? ତାର ଜିନିଷ ସିଏ ନେବ, ଆପଣ ମାଗିବାକୁ କିଏ, ମୁଁ ଦେବାକୁ କିଏ? ତାପରେ ଯାହା ବି ହଉ ସେ ଭକ୍ତ ଜଣକ ଟଙ୍କା ନେଇକରି ହିଁ ଗଲେ। ଆଉ ମୁଁ ଜାଣିପାରୁନଥାଏ, ମୋତେ ଗୋଟେ କିଛି ଗୋଟେ ମାୟା ଗ୍ରାସ କଲା ଭଳିଆ ଲାଗିଥାଏ। ମୁଁ ମୋ ଗୋଡ଼ ବି ଉଠେଇ ପାରୁନଥାଏ। ମୁଁ ମିଛ କହୁନି, ତାଙ୍କ ଦାଣ୍ଡରେ ଛିଡ଼ା ହେଇକରି ମୁଁ ଆଉ ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନାହିଁ। ତାପରେ ସେ ମହାପ୍ରଭୁ ନିଜେ ଆସିଲେ, ସେ ବ୍ୟକ୍ତି ଜଣକ ଆସିଲେ, ନଡ଼ିଆ ଖଣ୍ଡ ଧରିକି ଆସିଛନ୍ତି। ଆସିକି କହିଲେ ଏଇଟା ଟିକେ ଛୁଇଁ ଦିଅନ୍ତୁ। ତାପରେ ମୁଁ କହିଲି ଆଜ୍ଞା ସେତିକି ବି କରିପାରିବିନି। ସେ କହିଲେ ହଁ, ଜଗନ୍ନାଥ ମହାପ୍ରଭୁଙ୍କର ନଡ଼ିଆକୁ ଛୁଇଁବାକୁ ଆପଣଙ୍କୁ କଷ୍ଟ ଲାଗୁଛି? ମୁଁ ନାଇଁ, କଷ୍ଟ ଲାଗୁନି, ମୋତେ ଏଇ ଅସୁବିଧା ଥିବାରୁ ମୁଁ ଯାଇପାରୁନାହିଁ। ଆପଣ ମନ ଦୁଃଖ କରନ୍ତୁନି, ସେ ସବୁ ବୁଝୁଥିଲେ, ବୁଝୁଛନ୍ତି, ବୁଝିବେ ମଧ୍ୟ। ଏହା କହିକି ତାପରେ ସେ ତାଙ୍କର ବାଟକୁ ପଳେଇଗଲେ। ତାପରେ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଯେ ମୋତେ ମୋ ସହିତ କ'ଣ ଘଟୁଛି। ତାପରେ ସେ ତାଙ୍କ ଯିବା ପରେ ପରେ ଆଉ ଫେରିଲେ ନାହିଁ। ମୁଁ ସେଠୁ ଚାଲିଲି ସମୁଦ୍ର କୂଳ ଆଡ଼କୁ, ଚାଲି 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 ଗଲି। ମୋର ଗୋଟେ ମାନେ ପ୍ରକୃତି, ମୁଁ ଯେତେବେଳେ ଆସେ ମୁଁ ଚାଲି ଚାଲି ଯାଏ, ସବୁଆଡ଼େ ଦେଖି ଦେଖିକି ଯାଏ, ଖୁସି ଲାଗେ ଟିକେ। ଗୋଟେ ବାଟରେ ଚିନ୍ତା କଲି, ଏତେ ଲୋକଙ୍କ ଥିଲା ଭିତରେ ସେ ଲୋକ ଆସିକି ମୋତେ କାହିଁକି ମାଗିଲେ, ମୋତେ କାହିଁକି ଫୋନ୍ପେ କଥା କହିଲେ, ମୋତେ କାହିଁକି ପଇସା କହିଲେ, ମୁଁ ନଡ଼ିଆ ଭୋଗ କଲେ ବୋଲି ସିଏ କେମିତି ଜାଣିଛନ୍ତି, ସିଏ କାହିଁକି ସେ ନଡ଼ିଆଟା ଆଣିଲେ? ଆପଣଙ୍କର ଦୁଃଖ ବୁଝୁଛନ୍ତି, ବୁଝୁଥିଲେ, ବୁଝୁଛନ୍ତି, ମନ ଦୁଃଖ କରନ୍ତୁନି ବୋଲି ସିଏ କାହିଁକି କହିଲେ? ମୋର ମନରେ ବହୁତ ସଙ୍କୋଚ ଆସିଲା, ବହୁତ ଦୁଃଖ ବି ଆସିଲା ଏବଂ ଖୁସି ବି ଆସିଲା। ମୁଁ ସେଇଠୁ ପ୍ରଭୁଙ୍କୁ ନମସ୍କାର କଲି। କିନ୍ତୁ ମନରେ ଆଉ ଗୋଟେ ବହୁତ ବଡ଼ ଦୁଃଖ ଆସିଲା। ମୁଁ ସେଦିନ ବି କାନ୍ଦି ପକେଇଛି ଯେ ଏଇ ଯେଉଁ ଜିନିଷଟି ମହାପ୍ରଭୁ ମାନେ କୌଣସି ଭକ୍ତ ମାଧ୍ୟମରେ ଯେଉଁ ନଡ଼ିଆଟି ନେଲେ, ମୁଁ ଜାଣିପାରିଲି ମୋ ହାତରୁ ଏ ହାତରୁ ନେବାର କଥା ନଥିଲା। କାହିଁକି? ମୁଁ ଜଣେ କଳିଯୁଗର ସାଧାରଣ ମଣିଷଟେ, ଆମ ଦେହରେ କେତେ କଳୁଷ ଜିନିଷ ଭରି ରହିଛି। ଯିଏ ପ୍ରକୃତ ସାଧନା କରୁଛନ୍ତି, ଯେଉଁମାନେ ଭକ୍ତିରେ ଲୀନ ଅଛନ୍ତି, ସେମାନଙ୍କ କତିରୁ ନେବା କଥା। ସେ କୋଟାକୁ, ତାଙ୍କ କୋଟାକୁ ମୋ କତିକି କ'ଣ ପାଇଁ ଦେଲେ? ମୁଁ କ'ଣ ତାଙ୍କର କ'ଣ କରିଛି?
ପ୍ରକୃତରେ ଏହାର ଉତ୍ତର ତ ବଡ଼ ରହସ୍ୟ, କିନ୍ତୁ ଯେତେବେଳେ ଯିଏ ନ୍ୟୁନ ପତିତ ହେଇଯାଏ ମହାପ୍ରଭୁ ଆଲିଙ୍ଗନ କରିଦିଅନ୍ତି। ଭଲ ଅନୁଭୂତିଟିଏ କହିଲେ ଆପଣ, ପୁରା ଭାବରେ ସବୁ ମୁହୂର୍ତ୍ତରେ ରୁହନ୍ତି ଜଗନ୍ନାଥଙ୍କ ପାଇଁ।
ଆଜ୍ଞା,
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଥିଲି ରେଗୁଲାରଲି। ବର୍ତ୍ତମାନ ବର୍ଷେ କି ପାଖେ ହେବ ଦେଖିପାରୁନି, ଏଇଥିପାଇଁ ଯେ ଆମେ ଗୋଟେ ଘରକୁ ଟ୍ରାନ୍ସଫର ମାନେ ଇଏ ସିଫ୍ଟ ହେଇଛୁ, ଆଉ ପୁଣି ଚ୍ୟାନେଲ୍ ଲଗେଇଲେ ପୁଣି ଦେଖିବି। ଆଉ ଦେଖିନି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦ୍ୱାରିକାନାଥ ବେଶୀ ବୋଲି କୁହେ, କାହିଁକିନା ପ୍ରଥମେ
ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଧନ୍ୟବାଦ ଦେବୁ।
ଆଚ୍ଛା, ଆପଣଙ୍କ ନାଁ ଗୁରୁପ୍ରସାଦ ମହାପାତ୍ର କି?
ନାଇଁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଆଚ୍ଛା, ମୁଁ ଟିକେ ଆଉ ଟିକେ ଖାଲି 2 ମିନିଟ୍ ଖାଲି ମୁଁ କହିବି।
ହଁ,
ଶେଷରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପାଖରେ ଥିବା ସମସ୍ତ ଭକ୍ତବନ୍ଧୁଙ୍କୁ ମୁଁ ସାଦର ମାନେ ପ୍ରଣାମ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଦର ଗ୍ରହଣ କରୁଛି, ପ୍ରଣାମ କରୁଛି। ଆପଣଙ୍କୁ ମଧ୍ୟ ସାଦର ପ୍ରଣାମ କରୁଛି ଏବଂ ଶେଷରେ ପତିତପାବନଙ୍କୁ ଦର୍ଶନ କରି
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି ପାଇଁ।
ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର ଭକ୍ତ ବନ୍ଧୁମାନେ?
ପୂଜକ କୈଳାସ ଚନ୍ଦ୍ର ତ୍ରିପାଠୀ। ମୋର ଘର ଜଗତସିଂହପୁର ଗାରଡ଼ମଲ୍ଲ, କିନ୍ତୁ ମୋର ବିଡ଼ାନାସୀ ବନ୍ଧଛକ ପଞ୍ଚସଖା ମହାବୀର ମନ୍ଦିରରେ ପୂଜା କରୁଅଛି।
ହନୁମାନଙ୍କର ପୂଜକ।
ଆଜ୍ଞା।
ତାହେଲେ ବିପଦ କିଛି ନଥିବ, ରୋଗ କିଛି ନଥିବ, ଭୟ କିଛି ନଥିବ, ସବୁ ପ୍ରକାର ଆପଣ ତାଙ୍କଠୁ ପାଇଛନ୍ତି। କିନ୍ତୁ ଜଗା ଦୁଆରକୁ ଆସିଛନ୍ତି, ଅନୁଭୂତିଟି କହିବେ, ଦର୍ଶନ କରିବେ।
ଆଜ୍ଞା।
ସେ ଅନୁଭୂତିଟି କୁହନ୍ତୁ, ଆଗ ଅନୁଭୂତି ଟିକେ ଯିବା, ଭକ୍ତମାନେ ଅଛନ୍ତି।
ଆଜ୍ଞା, 2017 ମସିହା ନଭେମ୍ବର 10 ତାରିଖ ହୋଇଥାଏ। ମୋ ପରିବାରକୁ ଧରି ଆସିଥିଲି। ଦୁଇ ବୋହୂ, ଦୁଇ ପୁଅ ଏବଂ ନାତୁଣୀ ଗୋଟିଏ ହେଇଥାଏ, ସେ ଧରିକିରି ଆସିଲୁ, ପ୍ରଭୁଙ୍କୁ ଦର୍ଶନ କରିଲୁ। 2ଟାରୁ 3ଟା ସମୟ ହେଇଗଲା, ଅନ୍ନ ପ୍ରସାଦ ମହାପ୍ରସାଦ ବାହାରିଲା ନାହିଁ। ବହୁତ ଦୁଃଖରେ ପ୍ରଭୁଙ୍କ ପାଖରୁ ବାହାରିକିରି ସମୁଦ୍ର କୂଳକୁ ଗଲୁ। ମୋ ମନରେ ଟିକେ କହିବା କଥା, ମୋ ମନରେ ଟିକେ ଦୁଃଖ ଆସିଲା ଯେ ପ୍ରଭୁଙ୍କ ପାଖକୁ ଆସିଲେ ମୁଁ ଟିକେ ମହାପ୍ରସାଦ ପାଇପାରିଲି ନାହିଁ, ସେଥିରେ କିଛି ନା କିଛି ମୋର ଟିକେ ଭୁଲ ଭଟକା ରହିଛି ବୋଧେ। ଏଇ ଚିନ୍ତା କରି ଆସିଲି, ପ୍ରଭୁ ସମୁଦ୍ର କୂଳ ଗଲୁ। ସମୁଦ୍ର କୂଳରେ ବୁଲାବୁଲି କରିବା ଭିତରେ ମୋର ଗୋଟେ 4 ବର୍ଷର ନାତୁଣୀ, ତା ନାଁ ସ୍ୱର୍ଣ୍ଣପ୍ରିୟା, ସିଏ ସେଇଠୁ କେଉଁଠି ନିଖୋଜ ହେଇଗଲା। ନିଖୋଜ ହେଲା ପରେ ଆମେ ଜାଣିପାରିଲୁନୁ। ସମସ୍ତଙ୍କ ମନ ଭିତରେ ରାଗ ଥାଏ। ସେଇଠୁ ଦୌଡ଼ା ଦୌଡ଼ି ଏପଟ ସେପଟ ଏପଟ ସେପଟ ଖୋଜି ଖୋଜି ଟୋଟାଲ 20 ଜଣ ପାଖାପାଖି ଏ ପୁରୀର ସାଙ୍ଗମାନେ ବି ଥିଲେ, ପୂଜକମାନେ ଥିଲେ, ମୋ ସାଙ୍ଗରେ ପୂଜା କରନ୍ତି, ସେମାନେ ବି ଖୋଜିଲୁ, ପାଇଲୁ ନାହିଁ। ନ ପାଇଲା ଭିତରେ ମୋ ବୋହୂ ଲାଷ୍ଟରେ କହିଲା, ଯଦି ବାପା ମୋ ଝିଅକୁ ନ ପାଇବି, ଏଇଠି ପ୍ରଭୁଙ୍କ ପାଖରେ ସମୁଦ୍ରରେ ମୁଁ ଝାସ ଦେବି। ଏତିକି କହିବା ଭିତରେ ସ୍ୱୟଂ ପ୍ରଭୁଙ୍କ ଆବିର୍ଭାବ ଭଳି ଗୋଟେ ବୁଢ଼ା ବ୍ରାହ୍ମଣ ଆସି ପହଞ୍ଚିଲେ। କ'ଣ ହେଇଛି ମା? ତମ ଛୋଟିଆ ଝିଅଟା ହଳଦିଆ ଡ୍ରେସ୍ ପିନ୍ଧିଛି, ସେ ରାସ୍ତା କରେ କରେ ଯାଉଛି ଗୋଟେ ଖେଳନା ଧରିକିରି କି। ଆମେ ସମସ୍ତେ ଦୌଡ଼ିଗଲା ସାଡ଼ୁ ସେ ଆଉ ଜଣେ ବୁଢ଼ା ଲୋକ ଆସିକି ଧରିକିରି ଆମ ପାଖରେ ଆଣି ପହଞ୍ଚୁଛନ୍ତି। ସିଏ ହେଉଛି ପ୍ରକୃତ ମୋର ଅନୁଭୂତି। ଆଉ ଗୋଟିଏ ଅନୁଭୂତି ଛୋଟଟେ, ମୋତେ ଆଜ୍ଞା ଏଇ 4-6 ମାସ ହେଲା ଷ୍ଟ୍ରୋକ୍ ହେଲା। ମୁଁ ପ୍ରଭୁଙ୍କ ପାଖରେ ହାତ ଟେକିଦେଲି, ପ୍ରକୃତ ଯଦି ପ୍ରଭୁ ମୁଁ ହନୁମାନଙ୍କୁ ସେବା କରୁଛି, ଆପଣଙ୍କ ସେବକୁ ସେବା କରୁଛି, ଆପଣଙ୍କୁ ବି ସେବା କରୁଛି, ଯଦି ପ୍ରକୃତ ମୋତେ ଭଲ କରିବାର ଅଛି କର। ପଇସାଟିଏ ମୋ ପାଖରେ ନଥାଏ ସେ ସମୟରେ, କେଉଁଠୁ ଭଗବାନଙ୍କର ଆଶୀର୍ବାଦ ଆସିଲା, ଏତେ ଯଜମାନ ମାନେ ପଇସା ପହଞ୍ଚେଇଲେ, ମୋ ଦେହ ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥରେ ମୁଁ ଅଭିଜ୍ଞତା।
ନା ସେ ରୋଗ ହରି ସବୁ ପୁରା ଜପତ ନିରନ୍ତର ହନୁମତ ବୀରା। ଖାଲି ଜପ କରିଦେଲେ, ଆପଣ ତ ସେବା କରୁଛନ୍ତି, ଆଉ ରୋଗ ପଇସା କୁଆଡ଼ୁ ଆସିବ ଜଣା ପଡ଼ିବନି। ଆଉ ବିପଦ ବେଳେ ବି ପ୍ରଭୁ ଅଛନ୍ତି, ସେବା କରିବାର ଯଥାର୍ଥତା ନିଶ୍ଚିତ ଭାବରେ ରହିଛି। କ'ଣ କହିବେ, ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯେତେବେଳେ ମୁଁ ପୂଜା ପୂଜିରେ ନ ଯାଇଥାଏ, ସନ୍ଧ୍ୟା ସମୟଟା ବେଶୀ ସମୟ ଦେଖେ, ଆଉ ରାତି 9ଟା ପରେ ମୁଁ ଟିକେ ପ୍ରଭୁଙ୍କର ଦର୍ଶନ କରେ ପୁରା 11ଟା 12ଟା ପର୍ଯ୍ୟନ୍ତ।
ହଉ, ଯେତେବେଳେ ବିଚଳିତ ନଥିବେ ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରକୃତରେ ଅନ୍ୟମନସ୍କ କହି ପ୍ରଭୁଙ୍କୁ ଦର୍ଶନ କଲେ ଆନନ୍ଦ ଆସିବ।
ନା, ମୁଁ କେବେ ବି କରେ ନାହିଁ। ମୁଁ ପ୍ରଭୁଙ୍କୁ ଯେଉଁ ସମୟଟା ଡାକେ, 5 ମିନିଟ୍ ହଉ 10 ମିନିଟ୍ ହଉ, ସେଇ ସମୟ ପ୍ରଭୁଙ୍କ ଉପରେ ସମର୍ପିତ ହେଇଯାଏ।
ବହୁତ ବହୁତ ଧନ୍ୟବାଦ। ସମର୍ପିତ ହୃଦୟଟେ ପ୍ରଭୁ ଦେଇଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କ ପରିବାର ପ୍ରତି ଯାଉ। ଧନ୍ୟବାଦ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବ୍ରହ୍ମପୁରରୁ ଆସିଛି, ଦୀପ୍ତି ଶର୍ମା, ଗଞ୍ଜାମ ବ୍ରହ୍ମପୁର।
ଦର୍ଶନ ପାଇଁ କେବଳ ଆସିଥିଲେ ନା ପ୍ରଭୁଙ୍କୁ କିଛି ମାଗିବା ପାଇଁ ଆସିଥିଲେ ନା ପ୍ରଭୁଙ୍କୁ କିଛି କହିବା ପାଇଁ ଆସିଥିଲେ?
କହିବା ପାଇଁ ଆସିଛି।
ନିଶ୍ଚିତ। ତେବେ କୁହନ୍ତୁ, ସେଇ ଅନୁଭୂତିଟି କହିଛନ୍ତି ତାଙ୍କୁ ଏବଂ ଏତେ ଭକ୍ତମାନଙ୍କ ପାଇଁ ବି ଦିନର ଘଟଣା ଘଟିଛି, କ'ଣ ହେଇଥିଲା ସେ ଅନୁଭୂତି କହିବେ।
2025 ରଥଯାତ୍ରା ମୋ ପାଇଁ ମହାଯୋଗ ଆଉ ମହାଭାଗ୍ୟ। ମୁଁ 2023 ପର୍ଯ୍ୟନ୍ତ କେବେ ରଥଯାତ୍ରା ଦେଖିନଥିଲି। ଥରେ ପ୍ରାର୍ଥନା କରିଥିଲି, ପ୍ରଭୁ ଟିକେ ଦର୍ଶନ ହଉ ରଥଯାତ୍ରାରେ। ମୋତେ 2024ରେ ପ୍ରଭୁଙ୍କର ଆଶୀର୍ବାଦ ମିଳିଥିଲା। କିନ୍ତୁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଛି ଯେ ମୁଁ ଛୋଟବେଳେ ଟିକେ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ କରୁଥିଲି, କିନ୍ତୁ ଗୋଟେ 30 ବର୍ଷ, ଆଫ୍ଟର 30 ଇୟର୍ସ ପର୍ଯ୍ୟନ୍ତ ମୁଁ କିଛି ସେ ଲାଇନ୍ ଯାଇନି କି କେବେ ଭାବିନି କି କେବେ ମୋ ମନରେ ବି ଆସିନି। କିନ୍ତୁ ସେ ଯେଉଁ 23ରୁ 24 ଭିତରେ ମୋ ଭିତରେ ଖାଲି ମାନେ ମୋ ବଡ଼ି ସବୁ ଆକ୍ଟିଭ ହେଲା। ମୁଁ ମଙ୍ଗଳାଚରଣଟା ପ୍ରାକ୍ଟିସ୍ କଲି। ମୋର ଇଚ୍ଛା ହେଲା ଯେ ମୁଁ ଟିକେ ରଥଯାତ୍ରାରେ ବଡ଼ଦାଣ୍ଡରେ କରିବି। ପ୍ରଭୁ ସେଇଟା କୃପା କରିଥିଲେ। ତାପରେ ଏଇଠୁ ସେଇ 24ର ରଥଯାତ୍ରା ପରେ ମୁଁ ଯେତେବେଳେ ଘରକୁ ଗଲି, ତା ପରଦିନ ସେଇ 24ରୁ 25 ଭିତରେ ମୋତେ ଆହୁରି ବଡ଼ି ମୋର ଆକ୍ଟିଭ ହେଇଗଲା। ମୋର ମନରେ ମୁଁ ଯେତେବେଳେ ମନରେ ପ୍ରଭୁଙ୍କୁ ଭାବୁଥାଏ, ସେତେବେଳେ ମୋତେ ମନରେ ଆସୁଥାଏ ଯେ ପହଣ୍ଡି ହେଉଛି, ମହାପ୍ରଭୁଙ୍କ ପହଣ୍ଡି ହେଉଛି, ମୁଁ ଗରୁଡ଼ ପାଖରେ ନାଟ ମଣ୍ଡପରେ ମୁଁ ନୃତ୍ୟ କରୁଛି, ମୋ ଆଖିରୁ ଖାଲି ଦିଧାର ଲୁହ ବୋହୁଛି। ମୁଁ ଏ ସ୍ୱପ୍ନ ମୁଁ ଯେତେବେଳେ ଭାବୁଛି ମୋର ଏଇଟା ଆସୁଥିଲା। ଠିକ୍ 2025 ରଥଯାତ୍ରା ମହାପ୍ରଭୁ ମୋତେ ଏଡ଼େ ବଡ଼ ଭାଗ୍ୟ ଦେଇଛନ୍ତି। ସେମିତି ମୋ ପାଇଁ ସେଦିନ ଦ୍ୱାର ଖୋଲି ଦେଇଥିଲେ। ବଡ଼ ଠାକୁର ସାତ ପାହାଚ ଉପରେ ଥିଲେ, ବଡ଼ ଠାକୁର ସାତ ପାହାଚ ଉପରେ ଥିଲେ। ମୁଁ ସେ ଭିତରେ ମୋ ଯେଉଁ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଯେଉଁ ହଣ୍ଡା ସବୁ ତାଙ୍କର ବସ୍ତ୍ର ସବୁ ଟ୍ରଙ୍କ ଯାଏ, ଦୁଇ ଜଣ ନନା କହିଲେ ଏଇ ଭକ୍ତଟାକୁ ଏ ଭିତରକୁ ଛାଡ଼ନ୍ତୁ। ମୁଁ ସେ ଦ୍ୱାର କେବେ ଦେଖିନଥିଲି କି ଜାଣିନଥିଲି, ସେ ଦ୍ୱାର ପଟେ ମୋତେ ଛାଡ଼ିଛନ୍ତି। ଆଉ ମୁଁ ସେଠି ନୃତ୍ୟ ମୁଁ କ'ଣ କରିଛି ମୁଁ ଜାଣିନି, ମୁଁ ଗୋଟେ ପ୍ରଫେସନାଲ୍ ନାହିଁ। କିନ୍ତୁ ସେଦିନର ଅନୁଭୂତି ସାର୍ କ'ଣ କହିବି, ଖାଲି ଘଣ୍ଟ ବାଜୁଛି, ଦୁଇ ପଟେ ପୋଲିସ ଅଛନ୍ତି। ମୁଁ ସେଇଠି ମୋ ହାତ ପାଦ ଚାଲିଛି, ମୁଁ ଖାଲି ଚାହିଁ ବସିଛି କ'ଣ ହେଉଛି, ମୋ ଆଖିରୁ ଲୁହ ବୋହୁଛି। ତାପରେ ମୁଁ ଜଗନ୍ନାଥ ସୁଭଦ୍ରାଙ୍କର ପହଣ୍ଡି ହେଲା, ତାପରେ ଲାଷ୍ଟରେ ଜଗନ୍ନାଥଙ୍କ ପହଣ୍ଡି ହେଲା। ମୁଁ କେବେ ଦେଖିନି, ଏଡ଼େ ବଡ଼ ମୋର ଭାଗ୍ୟ କେବେ ନାହିଁ। ସେତେବେଳେ ମୁଁ ଟିକେ କରୁଥିଲି କ'ଣ ସେ ଭିତରେ, ସେଇଠି ମୁଁ ଠିଆ ହେଇଛି, ଜଗନ୍ନାଥଙ୍କ ପହଣ୍ଡି ହେଉଛି, ମୁଁ ଏମିତି ଠିଆ ହେଇଛି। ମୋ ପଛପଟେ ଗୋଟେ ପୋଲିସ, ଲେଡ଼ିସ୍ ପୋଲିସ ଏମିତି କାନ୍ଧରେ ହାତ ପକେଇଛନ୍ତି। ମୁଁ ଦେଖିପାରୁନି ତାଙ୍କୁ, ସେ ମୋ ପଛରେ ଅଛନ୍ତି। ସେ କହିଲେ ଏଥର ଖୁସି ତ? ମୁଁ କହିଲି ହଁ। ମୁଁ ଦେଖିନି, ମୁଁ ତ ପୁରା ସେତେବେଳେ ମାନେ ମୋ ବଡି ଭାଇବ୍ରେସନରେ ଅଛି। ମୁଁ କହିଲି ହଁ, ବହୁତ ଖୁସି ଅଛି, ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ ଲୁଚି ଲୁଚି ଦେଖୁଥିଲି ସାର୍। ମୁଁ 3-4 ଦିନ ପର୍ଯ୍ୟନ୍ତ ଏ ଜିନିଷଟା ମୋ ମାଇଣ୍ଡରେ ରିକଲ୍ ହେଉଥିଲା। ମୁଁ କହିଲି ଦି ସାଇଡ଼୍ ତ ପୋଲିସ ଅଛନ୍ତି, ସେମାନେ ତ ଫ୍ରିରେ ଦେଖୁଛନ୍ତି, ପ୍ରଭୁ ବି ତ ଚାଲିଛି ପହଣ୍ଡି, କିନ୍ତୁ ସେ କ'ଣ ପାଇଁ ଲଗେଇ ଯେ ମୋତେ ଲୁଚି ଲୁଚି ମୁଁ ଦେଖୁଛି। ତାପରେ ମୁଁ କହିଲି ଆରେ ମୁଁ କେତେ ବୋକା, ଏଡ଼େ ବଡ଼ ଅନୁଭୂତି ପ୍ରଭୁ ମୋତେ ଦେଇଛନ୍ତି।
ସୁନ୍ଦର ଅନୁଭୂତିଟି ଆପଣ ବ୍ୟକ୍ତ କରିଛନ୍ତି। ପ୍ରକୃତ ସେ କଳା ସିଏ ଦିଅନ୍ତି, କଳାକାର ସିଏ କରନ୍ତି, କଳାକାରଙ୍କର କଳାକୁ ସିଏ ସମ୍ମାନ ଦିଅନ୍ତି, ସିଏ ଦେଖନ୍ତି ସବୁକିଛି ସିଏ। ଆପଣ ଯେଉଁ ମନ ଭିତରେ ଥିଲା ପ୍ରଭୁ ମୁଁ ଟିକେ ନାଚିବି, ନିଜେ କହୁଛନ୍ତି 30 ବର୍ଷ ନାଚ ଛାଡ଼ିଦେଲେ, ସେଦିନ କୁଆଡ଼ୁ ଶକ୍ତି ଆସିଲା ନାଚିବା ପାଇଁ, ସବୁ ଅଙ୍ଗ ଆପଣଙ୍କର ଆକ୍ଟିଭ, ସେ ପ୍ରଭୁଙ୍କ ଲୀଳା ନାଇଁ?
କିନ୍ତୁ କାଲି ମଧ୍ୟ ଦର୍ଶନ ହେଲା,
ନିଶ୍ଚିତ ଥରେ କ'ଣ ବାରମ୍ବାର ଆପଣ ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନକୁ ଆସିବେ ସେଇ ଭାବ ସେଦିନ କଥା ମନେ ପଡ଼ିଯିବ।
କାଲି ବି ମୁଁ
ହଉ, ଅନୁଭୂତି କହିଲେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ 3ଟା ଜାଗା ଆଳତୀ ଦେଖି ଘରେ ବି ପ୍ରଭୁଙ୍କୁ ସବୁବେଳେ ମନେ ପକାଏ। ଆମର ଜୟ ଜଗନ୍ନାଥ ଟିଭି ଆସିଲାଠୁ ବହୁତ ସମସ୍ତେ, ମୁଁ କ'ଣ ପୁରା ସାରା ବିଶ୍ୱ ଆଜି ପ୍ରଭୁଙ୍କର ଭାବରେ ସମସ୍ତେ ଲୀନ ହେଲେଣି।
ଭାବଗ୍ରାହୀଙ୍କ ସହିତ ଭାବରେ ଲୀନ ହେବା ହିଁ ମଣିଷର ପ୍ରଥମ ଲକ୍ଷ୍ୟ, ଜୀବନର ସାର୍ଥକତା ହୁଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଧୀରେ ଧୀରେ ଅନୁଭବ ଭକ୍ତିମୟ ହେଇଯାଉଛି। ଆଉ ଜଣେ ମା ଆସିଲେଣି। ମା ନାଁ କ'ଣ କହିଲେ?
ସୁମତି ଉପାଧ୍ୟାୟ, ଭଦ୍ରକରୁ ଆସିଛି।
ହଉ, ଅନୁଭୂତିଟି କ'ଣ କହିବେ, ଚିନ୍ତା କରିକି ଆସିଥିଲେ କହିଲେ?
ହଁ, ମୁଁ ମୋ ଦେହ ସବୁବେଳେ ଖରାପ। ମୁଁ ସବୁ ମେଡ଼ିକାଲ ବୁଲି ଆଇଲିଣି। ଗୋଡ଼ ହାତ ସବୁବେଳେ ଧରୁଛି, ଗଣ୍ଠି ଗୋଡ଼ ସବୁବେଳେ ଧରୁଛି। ମେଡ଼ିସିନ ଖାଇନେ ବଞ୍ଚୁଛି, ନହେଲେ ମେକ୍ସନଟା ସବୁ ଧରୁଛି, ଆଉ ଅଳିଚଳି ପାରିବିନି। ଏମିତି ଏମ୍ସରୁ ଆସୁଥିଲି ଦିନେ, ଆସିକି ଆମ ଷ୍ଟପେଜରେ, ବସ୍ ଷ୍ଟପେଜରେ ପହଞ୍ଚିଛି। ଛୁଆମାନେ ଆସିଲେ, ମୋତେ ଟୁ ହ୍ୱିଲରରେ ନେଲେ। ବାପା ମା ଆମେ 2 ଜଣ ଯାଇଥିଲୁ। ବସିକି ଯାଉଛୁ, ଆଗରେ କ୍ରସ୍ କଲା ଗୋଟେ କୁକୁର କ୍ରସ୍ କଲା। ମୁଁ ସବୁବେଳେ ଠାକୁର, ମୋ ଠାକୁରଙ୍କୁ ସବୁବେଳେ ଡାକୁଥିମି, ମୋ ପ୍ରଭୁ ଜଗନ୍ନାଥ। ମୁଁ ସବୁବେଳେ ମୁଁ ଗାଡ଼ିରେ ବସିଲା କ୍ଷଣି ମୋ ପ୍ରଭୁଙ୍କ ଛଡ଼ା ମୁଁ କାହାକୁ ଡାକିନି। ମୁଁ ବସିଲା ଠାରୁ ଯିବା ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ବସି ଡାକୁଛି। ସିଏ 2 ଜଣ କଥାବାର୍ତ୍ତା ହେଉଛନ୍ତି ଆଗରେ, ମୁଁ ପଛରେ ବସିଛି। କ୍ରସ୍ କଲା କୁକୁର, ଖାଲି କୁକୁର କହିଛନ୍ତି ମୁଁ ଶୁଣିଛି, ଆଉ କିଛି ବି ଶୁଣି ନାହିଁ। ଗାଡ଼ି ଗଡ଼ି ପଡ଼ିଲା, 3 ଜଣ ଯାକ ପଡ଼ିନୁ, କିନ୍ତୁ ମୋର ପଛପଟେ ପଡ଼ି ମୋ ମୁଣ୍ଡର ବ୍ଲଡ଼ ଭାସିଗଲା। ଲୋକ ବହୁତ ଜମା ହେଇଗଲେ, ଶାଢ଼ୀ ଫାଢ଼ୀ ଆଣି ସବୁ ପୋଛାପୋଛି କଲେ। ମୁଁ କିଛି ବି ଜାଣିନାହିଁ, ମୋତେ କଷ୍ଟ କିଛି ହେଇନି। ମେଡ଼ିକାଲ ନେଲା ପରେ ତାକୁ ସବୁ ସବୁ ମାନେ ସବୁ ଦେଲେ, ସିଲେଇ କଲା ପରେ ମୋତେ ସେଥିରେ କାଟିଲା। କାଟିଲା ଯେ ମୁଁ କହିଲି ଓହ ଏତିକି କହିଛି। ସେଇଠୁ କହିଲେ ସେନ୍ସ ଆସିଛି। ତାପରେ କଟକ ମୋ ଭାଇମାନେ କହିଲେ କଟକ ନେଇଯିବୁ। ଆଉ ମୁଁ କହିଲି କିଛି ନିଅନି, ମୋର କିଛି ହେଇନି, କିଛି ନିଅନ୍ତୁନି। ବ୍ଲଡ଼ ବହୁତ ଯାଇଛି ବୋଲି ସବୁ ଡରିଗଲେ। ଡାକ୍ତର କହିଲେ ନା କଟକ ନେଇଯାଅ। ଇଏ ମୋର କିଛି ହେଇନାହିଁ, ମୋର କିଛି ହେଇନାହିଁ, ମୁଁ ଭଲ ଅଛି। କିନ୍ତୁ ମୋ କଥା ନ ମାନିକି କଟକ ନେଇକି ଗଲେ ସେ ରାତି ରାତି। ମୋ ଠାକୁରଙ୍କ ଦୟାରୁ ମୋ ପ୍ରଭୁ ସବୁବେଳେ ମୋ ପ୍ରଭୁଙ୍କୁ ଡାକେ। ରାତି ପାଇନେ ମୋର ଜଗନ୍ନାଥ ଟିଭି ଖୋଲା ହେଇଥିବ ରାତି ପର୍ଯ୍ୟନ୍ତ। ମୁଁ ଆଗରେ ଉଠି ମୁହଁ ଧୋଇମି, ମୋ ପ୍ରଭୁଙ୍କୁ ଖୋଲିମି, ପ୍ରଭୁଙ୍କୁ ଦର୍ଶନ କରି ପ୍ରାର୍ଥନା କରିସାରିଲା ପରେ ମୁଁ କବାଟ ଖୋଲିମି। ତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେବେ ବି କବାଟ ଖୋଲେନି।
ପ୍ରକୃତରେ ପ୍ରଭୁ ଆପଣଙ୍କର, ଆପଣ ପ୍ରଭୁଙ୍କର।
ମୁଁ ସବୁବେଳେ ଅନୁଭୂତି ଦେଖୁଥିମି, ସବୁବେଳେ ମୋର ସେତିକି। ଆଉ
ଆପଣ ଭାବିଥିଲେ ପୁରୀ ଯିବି, ଅନୁଭୂତି କାର୍ଯ୍ୟକ୍ରମର ଅନୁଭୂତି କହିବି, ଆପଣ ସାହସ ରଖିଥିଲେ?
ସାରେ, ମୁଁ ହେଉଛି
ଏ ଜଗନ୍ନାଥ କୁହାଇଲେ
ପ୍ରଭୁ, ମୁଁ କେବେ ବି ମୁଁ ଆମର ଶାଶୁ ମରିଯାଇଥିଲେ, ବର୍ଷିକା ଯାଇନି ମାନେ ଆମେ ଆସିପାରୁନୁ। ବର୍ଷିକା ଗଲେ ମୁଁ କେବେ ଯିବି? ମୁଁ ଏ ମାର୍ଗଶିର ମାସ ଯିମି, ମୋ ମା ଲକ୍ଷ୍ମୀ ପୁରାଣ ମିଳୁଛି, ମୁଁ ଆଣିମି। ମୋ ସାର୍ ବସିଛନ୍ତି, ମୋ ମା ମୁଁ ବସେଇଛି, ବୋଉ ପୂଜା କରିବ।
ଲକ୍ଷ୍ମୀ ପୁରାଣ ପାଇଁ ଆସିଛନ୍ତି। ଯାହା ହଉ ମା, ଆଗ ଆଗ ଆପଣ
ମାଆଙ୍କୁ ନେମି, ମୋ ମାଆଙ୍କୁ ନେମି, ଆଗର ମୋ ମାଆଙ୍କୁ ନେଇକି ଯିମି।
ପ୍ରକୃତରେ ଦେଖନ୍ତୁ ଇଏ ଭାବନା କେତେ। ଇଏ ଲକ୍ଷ୍ମୀ ପୁରାଣ ନୁହେଁ, ଇଏ ମୋର ମା। ପୁରାଣଟି ହେଉଛି ମା।
ମୋ ମାଆଙ୍କୁ ନେମି, ମୋ ମାଆଙ୍କୁ ବସି ମାଆଙ୍କୁ କାଲି କହିକିନି, ମା ପହରଦିନ ମୋ ଗୋଡ଼ ଶିର ଧରିଛି, ଚାଲିପାରୁନି, ବାଟ ଓଷା ପାଖ ଭୋଗ ନେଇ ପାରିଲିନି। ମୁଁ 3ଟା ରାତି ପରେ ପୁଅ କହୁଛି ମା ଟିକଟ କାଟିଦେମି ହେଉଛି ରିଜର୍ଭେସନ୍। ମୁଁ କହିଲି ନା ନା କାଟ ନା, ମୋ ଗୋଡ଼ ଏଇଭଳିଆ, ମୁଁ ଜମା ଯାଇପାରିବିନି। ମୁଁ ବାହାରେ କିଛି ଖାଏନି ବୋଲି ମୋ ପୁଅ ଫଳ କମଳା, ମୋ ବଡ଼ ପୁଅ ସବୁ ଜିନିଷ ନେଇକି ଆସି, ମୋ ମା ଖାଏନି ବାହାରେ କିଛି ଜିନିଷ, ସେ ସବୁ ନେଇକି ଆସି, ହଁ ମା ତୁ ଯା ମୁଁ ଟିକଟ କାଟିଦେମି। ମୁଁ ନା, ମୋ ଗୋଡ଼ ଧରୁଛି ମୋ ପ୍ରଭୁ, ମୁଁ ମାଘ ମାସକୁ ଯିମି, ନହେଲେ ମୋ ଗୋଡ଼ ତ ଚାଲିପାରୁନି କେମିତି। ଶୋଇଗନି, ପ୍ରଭୁ ମୋ ଗୋଡ଼ ତ ଚାଲୁନାହିଁ, ମୁଁ କିପରି ଯିମି ପ୍ରଭୁ, ସବୁ ତୁମର ଇଚ୍ଛା। ମୁଁ ଯାଇନି କେତେ ଦିନ ହେଲା, ତୁମକୁ ଦର୍ଶନ କରିନି, ମୁଁ ଯାଇ ଏଇଠୁ ଦର୍ଶନ କରିଛି। ମୋର ସବୁ ମୁଁ ଭାବେ ମୋ ଏଇ ଜଗନ୍ନାଥ ପତିତପାବନ ବନ୍ଧାଯିବ, ମୁଁ ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ସବୁ ରହିବୁ।
ଗଲା ଆଉ କଥା ଫିଟିଲା ମାନେ ଆଉ କଥା ଆପଣ ଧରିପାରିବେନି, ଆପଣଙ୍କ କଣ୍ଠରୁ ଫିଟି ଫିଟି ଚାଲିବ। ହଉ, ସେମିତି ଫିଟୁ। ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀକି ନିଅନ୍ତୁ। ଆପଣଙ୍କ ଭାଷାରେ ଇଏ ପୁରାଣ ନୁହେଁ ଲକ୍ଷ୍ମୀ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଭାବ ପରିବେଶ ଭକ୍ତମାନେ ହିଁ ସୃଷ୍ଟି କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କୁହନ୍ତୁ।
କୁନି ନାୟକ, କୋରାପୁଟରୁ ଆସିଛି।
କୁହନ୍ତୁ ଅନୁଭୂତି କ'ଣ ହେଲା, ପ୍ରଭୁଙ୍କୁ ପାଇଲେ?
2024 ମସିହାରେ ମାଆଙ୍କୁ ଧରିକିରି ମୁଁ ଆସିଥିଲି ପୁରୀ। ମୋ ମାଆକୁ ସମୁଦ୍ର କୂଳରେ ବସେଇକି ଆମେ ଜଷ୍ଟ ଗାଧଉଥିଲୁ। ମୋ ମା ହଜି ଯାଇଥିଲା, ଯାଇକି ସ୍ୱର୍ଗ ଦ୍ୱାରରେ ଥିଲା। ଆମେ ଖୋଜି ଖୋଜି ପାଇଲୁନି। ତାପରେ ଜଗନ୍ନାଥଙ୍କୁ ହାତ ଟେକିକି ମୁଁ ରୋଡ଼ ରୋଡ଼ ଚାଲିଲି। ପୁଣି ଯେତେବେଳେ ସ୍ୱର୍ଗଦ୍ୱାର ପାଖକୁ ଗଲି, ମାଆଙ୍କୁ ପାଇଲି, ପୁଣି ଧରିକି ଆସିଲି। ସେଇଟା ଗୋଟେ ଅନୁଭୂତି। ଆଉ ଥରେ 2022ରେ ମୋ ଝିଅଟା ଚାଲି ଯାଇଥିଲା, ତାକୁ ନେଇ ତା ପାଇଁ ଶ୍ରାଦ୍ଧ ଦେବା ପାଇଁ ଆସିଥିଲି ମୁଁ। ସେଦିନ ଥିଲା ଏକାଦଶୀ, ବହୁତ ଭିଡ଼। ମୁଁ କହିଲି, ମୋ ପ୍ରଭୁ, ମୁଁ ତ ଗୋଟେ ପାପୀ, ମୋ ସ୍ୱାମୀକୁ ହରେଇଛି, ସନ୍ତାନକୁ ହରେଇଛି, ତମ ଦ୍ୱାରକୁ ଆସିଲି ବି ମୁଁ ତମ ଦର୍ଶନ ପାଇପାରୁନି କହିକିରି ମୁଁ ଦ୍ୱାର ମୁହଁ ପାଖରେ ବସିଥିଲି ଗାଲରେ ହାତ ଦେଇକି। ତାପରେ ଜଣେ ପୋଲିସ ବାବୁ ଆସିଲେ, ମା ତମେ ଦର୍ଶନ କରିବ? ମୁଁ କହିଲି ହଁ ଆଜ୍ଞା, ମୁଁ ଦର୍ଶନ କରିବି ଯେ, ହେଲେ ମୋ ଅଣ୍ଟା ବଥା, ମୁଁ ଗହଳିରେ ଯାଇପାରେନି। କହିଲାରୁ ସିଏ ମୋତେ ନେଇକି ଗଲେ, ଆଉ ନେଇକି ଯାଇକି ଭିତରେ ଦର୍ଶନ କରେଇକି ବାହାରେ ଆଣି ଛାଡ଼ିଲେ। ସିଏ ଗୋଟେ ଅନୁଭୂତି।
ପ୍ରକୃତରେ ଗୋଟେ ଗୋଟେ ଅନୁଭୂତି ସବୁ ରଖିଛନ୍ତି। ଆଗ ଗୋଟିଏ କହିଲେ, ସବୁ ଦୁଃଖ ଆପଣଙ୍କ ପାଖରେ, ସ୍ୱାମୀ ନାହାନ୍ତି, ଝିଅକୁ ହରେଇଲେ, ନିଜର ସନ୍ତାନ ପାଇଁ କି ଶ୍ରାଦ୍ଧ ଦେବାକୁ ଆସୁଛନ୍ତି। ଯେ କ'ଣ ହେଇଥିଲା ଝିଅର, ଏମିତି କ'ଣ ହେଇଥିଲା ମା ଥାଉ ଥାଉ ଝିଅ ଗଲା, ସେ ଦୁଃଖଦ ପରିସ୍ଥିତି?
ଦେହ ଖରାପ ବହୁତ ଥିଲା, ଦେହ ଖରାପ ହେଇଥିଲା ସେ ତାର। କ'ଣ ହେଲା, ତାର 2 ମାସ ହେଇଥିଲା ନଷ୍ଟ ହେଇକିରି, ତାପରେ ଝିଅ ଚାଲିଗଲା।
ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀ ହାର୍ଟ ଚୋକରେ ଚାଲିଗଲେ, ହଠାତ୍ କିନା ହାର୍ଟ ଚୋକ୍ ହେଲା, ଚାଲିଗଲେ ତାଙ୍କେ।
ଏତେ ଦୁଃଖଦ ପରେ ବି ଆପଣ ଦୁଃଖରେ ଭାଙ୍ଗି ନାହାନ୍ତି ମହାପ୍ରଭୁଙ୍କ ପାଇଁ।
ସେ ଠାକୁରଙ୍କର ଇଚ୍ଛା। ଆଜି ସକାଳୁ ସାର୍ ମୁଁ ଗାଧେଇକିରି ବାହାରିଲି, ମୋର ପାହାନ୍ତିଆରୁ ସବୁବେଳେ ଗାଧୁଆ। ମୁଁ ଗାଧେଇକିରି ଯେତେବେଳେ ବାହାରିଲି, ଆସିକି ଦେଖୁଛି ମୋ କାନ ଫୁଲ ହଜି ଯାଇଛି। ତାପରେ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ଏତେ ବାଟରୁ ଆସିଛି, ତମ ଦ୍ୱାରେ ଆସି ମୋ କାନରେ ହଜିଗଲା କହିକି ଜୁହାର ହେଇଛି। ତାପରେ ମୋ ପୁଅ ଆସିଲା, କହିଲା ମା ଏଠି ତ କାନରେ ପଡ଼ିଛି କହିକିରି ଦେଲା। ମୁଁ ସେତେବେଳେ କାନ୍ଦି ପକେଇଲି ଠାକୁରଙ୍କୁ।
ହଉ, ସବୁବେଳେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ତ ଏ କଥା ଆପଣ ନିଜେ ସ୍ୱୀକାର କରୁଛୁ, ବଡ଼ କଥା ସେଇଟା। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖିକି
ସେ ସବୁବେଳେ ଦେଖୁ, ସବୁବେଳେ ମୁଁ ଲଗେଇଥାଏ ଜୟ ଜଗନ୍ନାଥ।
ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏଇଭଳି ଭାବରେ ଭାବର ସହିତ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଟିକେ କହିବେ ଆପଣଙ୍କ ପରିଚୟ ଭକ୍ତବନ୍ଧୁମାନ?
ହରି ହରିହର ପୀଠେ ଦେଇଛି ବାସ ମୋ, ହରିହର ପୀଠେ ଦେଇଛି ବାସ ମୋ ପୀତ ବାସ, ଅଧମ ନାମଟି ରଖିଛି ମୋର ପ୍ରଭୁ ପରେଶ ଦାସ।
ଆପଣଙ୍କ ନାଁ ପୀତବାସ ନା ପରେଶ ଦାସ?
ପରେଶ ଦାସ ଆଜ୍ଞା।
ହଉ, କବିତା ଆକାରରେ ନାଁଟି ଉପାଖ୍ୟାନ ରହିଲା ନା?
ମହାପ୍ରଭୁର ଇଚ୍ଛା ଆଜ୍ଞା। ଦୟାଳୁ ଠାକୁରେ ଆଜ୍ଞା କଣ୍ଠରେ ନ ବସିଲେ ତା କଥା କିଏ କହିବ ଆଜ୍ଞା?
ତାହା ହିଁ ନିରାଟ ସତ୍ୟ। ହଉ, ଅନୁଭୂତିଟି କବିତା ଆକାରରେ କହିବେ ନା ଗଦ୍ୟ ଆକାରରେ କହିବେ? ନା କବିତା ଆକାରରେ କହୁନାହାନ୍ତି?
ଗଦ୍ୟ ନାଇଁ, କବିତା ଆକାରରେ କହିପାରିବିନି ଏଇଥିପାଇଁ ଆଜ୍ଞା, ସେ କଣ୍ଠ ମୋ ମହାପ୍ରଭୁ ଦେଇନି ଆପଣମାନଙ୍କ ଭଳିଆ ସୁଶୀଳ କଣ୍ଠ ମହାପ୍ରଭୁଙ୍କର।
ନାଇଁ, ସମସ୍ତଙ୍କୁ ପ୍ରଭୁ ଦେବେ। କାହାକୁ ପ୍ରଭୁ ପର ସମାନ, ତାଙ୍କ ପାଖରେ ସମସ୍ତେ ସମାନ।
ଆପଣଙ୍କ ଭଳି ଆଜ୍ଞା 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 ଆଜ୍ଞା।
ନାଇଁ, ମୁଁ କ'ଣ ଆପଣ କ'ଣ, ସମସ୍ତେ ସମାନ। ହଉ ଯିବା, ଅନେକ ଭକ୍ତ ଅଛନ୍ତି, ଆପଣ ଆମକୁ ଟାଣି ନେଉଛନ୍ତି ଭାବ ଭିତରକୁ, କିନ୍ତୁ ଅନୁଭୂତିଟି ଟିକେ କ'ଣ ଘଟିଲା ସେଇଟା କହିଲେ।
ଅଶରଣ ଶରଣ ମହାବାହୁ ମୋର ମହାପ୍ରଭୁ ମୋର। ଆଜ୍ଞା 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 ଆଜ୍ଞା। ସମସ୍ତେ ଆଜ୍ଞା ମୋ ମହାପ୍ରଭୁର କଥା କୁହନ୍ତି, ତାଙ୍କ ନିଜ କଥା କୁହନ୍ତି। କାହାର ପୁଅ ହଜିଗଲା, ମା ହଜିଗଲା, ବାପା ହଜିଗଲା, ଔଷଧ ଖାଇଲା, ସବୁ ଖାଇଲା। ମୋ ମହାପ୍ରଭୁ ଗୋଟେ ପଶୁ ପାଇଁ କ'ଣ କରିପାରେ, ଆଜି ସେଇ ଅନୁଭବ ଜିନିଷଟା ମୋ ମହାପ୍ରଭୁର କହିବି ଆଜ୍ଞା। ସବୁ ନାହିଁ ଯୋଉଠି ସରିଯାଏ, ଯୋଉ ହଁ ଆରମ୍ଭ ହୁଏ, ସିଏ ହେଉଛି ମୋ ମହାପ୍ରଭୁ ଆଜ୍ଞା। ସବୁ ସମ୍ଭବ ଅସମ୍ଭବ କରିପାରେ ମୋ ମହାପ୍ରଭୁ ଆଜ୍ଞା। ଘରେ ଆଜ୍ଞା ଭାଗବତଟି ପଢ଼ାଯାଏ ସବୁଦିନ, ପ୍ରଭୁର ଦୟାରୁ, ପ୍ରଭୁର କୃପାରୁ, ମୋ ମହାପ୍ରଭୁ ର ଦୟାରେ ଆମେ ଟିକେ ଭାଗବତ ପଢ଼ୁ ଘରେ ଆଜ୍ଞା। ଦୁଇ ଜଣ ବିଲେଇ ଛୁଆ ଥିଲେ ଆଜ୍ଞା। ଆପଣ କହିବେ ବିଲେଇ ଛୁଆ କଥା କାହିଁକି କହୁଛନ୍ତି ମୋ ମାଉ? ସେ ବିଲେଇ ଛୁଆରେ ଅନୁଭବ ଅନୁଭୂତି ଦୁଇଟା ଯାକ ଲୁଚିକି ଅଛି ଆଜ୍ଞା। ଭାଗବତଟି ଦୁଇ ଜଣ ବିଲେଇ ଛୁଆ ଦୁଇଟାଟି ବସିକି ଶୁଣନ୍ତି। ଧୀରେ ବଡ଼ ହେଲେ ଆଜ୍ଞା, ବଡ଼ ହେଲେ ଯେତେବେଳେ ସବୁଦିନ ଆସିବେ, ମୋ ମହାପ୍ରଭୁର ଭୋଗ ଟିକେ, ତୁଳସୀ ଟିକେ ମୋ ମହାପ୍ରଭୁକୁ ସମର୍ପଣ କରିଥାଏ, ତାଙ୍କୁ ଟିକେ ଦିଏ। ସେ ତୁଳସୀ ଛେନା ସେ ଖାଆନ୍ତି। ସବୁଦିନ ଭାଗବତ ଯେତିକି ସମୟ ପଢ଼ା ହେବ ସେ ବସିକି ଶୁଣନ୍ତି ଆଜ୍ଞା। ଏମିତି କିଛି ଦିନ ଯାଇଛି, ବଡ଼ ହେଇଗଲେ। ତା ଭିତରୁ ଦୁଇ ଜଣ ମାଇ ବିଲେଇ, ଜଣେ କନସିଭ୍ କଲା, ପିଲା ଛୁଆ ଦେଲା, କିନ୍ତୁ ଆଉ ଜଣେ ତାର ପିଲା ଛୁଆ ହେଉନଥିଲେ ଆଜ୍ଞା। ମାନେ ଭାରି ସେ ସବୁବେଳେ ଆସିବ ମନ ଦୁଃଖ କରିକି, ସତେକେ ମୋ ମହାପ୍ରଭୁକୁ ଜଣାଉଥିବ, ପ୍ରଭୁ ମୋ ଭଉଣୀଟାର ହେଲା, ମୋ ଭଉଣୀଟାର ହେଲା, ମୋର ହେଲାନି। ହଁ, ଆଉ ଏଇଆ ସବୁବେଳେ ସେ ଚିନ୍ତା କରିକି, ହଁ, ଏଇଆ ସବୁବେଳେ ସେ ଚିନ୍ତା କରିକି କହୁଥିବ। ସେଇଥିପାଇଁ ମୁଁ ଭାବେ ସେ ବସିକି ଶୁଣୁଛି, ମୋ ମହାପ୍ରଭୁର ଶବ୍ଦ ବ୍ରହ୍ମକୁ ଶୁଣୁଛି ବସିକି। ହଁ, ତା ଭିତରେ ସେ ଶବ୍ଦ ବ୍ରହ୍ମଟା ପୁରେଇ ଦେଲା ମୋ ମହାପ୍ରଭୁ। ବସିକି ଶୁଣୁଥାଏ, ବସିକି ଯେତେବେଳେ ଶୁଣୁଥାଏ, ଏମିତି କିଛି ଦିନ ଗଲା, ସେ ଯେଉଁ ତାର ଭଉଣୀଟି ସେ ବି ଚାଲିଗଲା ତା ପିଲା ଛୁଆଙ୍କୁ ଧରିକି, ଇଏ ଏକୁଟିଆଟିଏ ହେଇଗଲା। ସବୁଦିନେ ସବୁଦିନେ ଆସିକି ଶୁଣୁଥିବ। ମୁଁ କହିଲି, ପ୍ରଭୁ ଆପଣଙ୍କର ସମସ୍ତେ ହେଉଛନ୍ତି ନିଜର, କୀଟଠୁ ମଣିଷ ଯାକେ ଦୁର୍ଲଭ ଜନ୍ମ ଆପଣ ଦେଇଛନ୍ତି। ଯଦି ସିଏ ବସିକି ଆପଣଙ୍କର ଏଇ ଶବ୍ଦ ବ୍ରହ୍ମକୁ ଶୁଣୁଛି, ତାହେଲେ ତାର ମନସ୍କାମନାଟା ଆପଣ ପୂରଣ କରନ୍ତୁ ପ୍ରଭୁ। ଦୟାଳୁ ଠାକୁରେ, ବଡ଼ ବଡ଼ କାନ ଆଜ୍ଞା, ସେ ଶୁଣିପାରେ ବହୁତ କଥା ଆଜ୍ଞା। ଆପଣ ଜୋରେ କୁହନ୍ତୁ ବା ଆସ୍ତେ କୁହନ୍ତୁ, ସେ ଶୁଣିପାରେ ଆଜ୍ଞା। ଦୟାଳୁ ଠାକୁରେ ମୋର ତା କଥା ବି ସେଇ ପଶୁ ହେଲେ ବି କ'ଣ ହବ, ତାର ଭାବନାଟାକୁ ମୋ ମହାପ୍ରଭୁ ଶୁଣିପାରିଲେ ଆଜ୍ଞା। ଶୁଣିପାରିଲା ପରେ ତାର ଦୁଇଟି ଛୁଆ ସିଏ ଜନ୍ମ କଲା ସତ, ଜନ୍ମ କଲା ସତ ଆଜ୍ଞା, କିନ୍ତୁ କିଛି ଦିନ ପରେ ଛୁଆ ଦୁଇଟା ଚାଲିଗଲେ ଆଜ୍ଞା। ସେ ପୁଣି ନିରାଶ ହେଇଗଲା। କିଛି ଭୁଲଟା ଥିଲା, ପ୍ରାପ୍ୟ ଥିଲା ତାର, ଯେଉଁଟା ସେ କରିପାରିନଥିଲା, ତା ପିଲା ଦୁଇଟି ପଳେଇଲେ। ଏମିତି କିଛି ଦିନ ଯାଇଛି, ପୁଣି କିଛି ଦିନ ପରେ ସେ ପୁଣି କନସିଭ୍ କଲା ଆଜ୍ଞା, ବିଲେଇ ଛୁଆଟି ଯେତେବେଳେ କଲା, ସେମିତି ଶୁଣୁଥାଏ ଆସିକି। ପୁଣି ପିଲା ଗୋଟିଏ ଜନ୍ମ କଲା। ଜନ୍ମ କଲା ସାରିଲା ପରେ ଆଜ୍ଞା, ଯେଉଁଦିନ ଜନ୍ମ କରିଛି ତାର ଠିକ୍ ଦିନ 4 ଦିନ ପରେ ସିଏ ଚାଲିଗଲା ଆଜ୍ଞା। ତା ଛୁଆଟି ରହିଗଲା। ସତେକେ ଯେମିତି ମୋ ମହାପ୍ରଭୁ କୁହନ୍ତି, ମା ପେଟରୁ ସମସ୍ତେ ମହାପ୍ରଭୁର କଥା ଶୁଣିଥାନ୍ତି, ଯିଏ ସେ ସେଇ ଅନୁପ୍ରାଣିତ ହେଇଥାନ୍ତି। ସେ ବିଲେଇ ଛୁଆଟି ଆଜ୍ଞା ଆଖି ଫିଟିଲା ବେଳକୁ ଆପଣ ବିଶ୍ୱାସ କରିବେ, ସେ ଛୁଆଟି ଯେମିତି ତା ମା ଅନୁପ୍ରାଣିତ ହେଇଯାଇଛି ତା ଗର୍ଭରେ ଥାଇକି, ସେ ଆସିକି ସେମିତି ଭାଗବତ ପାଖରେ ଆଜ୍ଞା ବସିବ, ଶୁଣିବ ଆଜ୍ଞା। ହଁ, ଯେମିତି ତାର ହେତୁ ପାଇଲା, କହିଲା ବେଳେ ହେତୁ ପାଇଲେ, ହଁ, ବହୁତ ଗୁଡ଼ିଏ ଜିନିଷ ହେଇଯାଏ। ସେ ଧୀରେ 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 ଏତେ ଆକ୍ୱେଣ୍ଟେଡ଼ ହେଇଗଲା ଆଜ୍ଞା, ଟାଇମ୍ ହେଇଗଲା ମାନେ ସେ ଆସିକି ବୋବେଇବ ଆଜ୍ଞା, କାହିଁକି ଭାଗବତ ଏପର୍ଯ୍ୟନ୍ତ ପଢ଼ା ହେଇନାହିଁ। ଯେଉଁଦିନ ଟିକେ ଲେଟ୍ ହେଇଯାଏ, ହଁ, ଆସିପାରେ ଟିକେ ଲେଟ୍ ହେଇଯାଏ ତ 9ଟା 9:30 ରାତି ହେଇଯାଏ। ସେ ବୋବେଇବ ଆସିକି ଗୋଡ଼ ଚାରିପଟ ଆଜ୍ଞା ବୁଲିକି, କାହିଁକି ଏପର୍ଯ୍ୟନ୍ତ ପଢ଼ାଏନି? କିନ୍ତୁ ଦେଖନ୍ତୁ, ଆମେ ମଣିଷ ଏଡ଼େ ଦୁର୍ଲଭ ଜୀବନ ଆମକୁ ଦେଇଛୁ ମୋ ମହାପ୍ରଭୁ, ଓଡ଼ିଶା ଭଳିଆ ମାଟିରେ ଆମକୁ ଜନ୍ମଗ୍ରହଣ ଦେଇଛି ମୋ ମହାପ୍ରଭୁ। ହେଲେ ସେ ପଶୁଟା ବୁଝିପାରୁଛି, ହେଲେ ଆମ ଭଳିଆ ମଣିଷ ସେ ଭାବକୁ ବୁଝି ନପାରି ବହୁତ ଗୁଡ଼ିଏ ଅବାଟକୁ ଯାଉଛନ୍ତି ଭାରି। ହଁ, ଏଇ ସୁନ୍ଦର
ସୁନ୍ଦର ଅନୁଭୂତିଟିଏ କହିବା ଯେଉଁ ପ୍ରୟାସ କରିଛନ୍ତି, ଗୋଟେ ଶିକ୍ଷା ରହିଛି। ପ୍ରକୃତରେ ସକଳ ଘଟେ ନାରାୟଣ, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ପ୍ରାଣକୃଷ୍ଣ। ଆପଣ ବିଲେଇର ଉପାଖ୍ୟାନ କରି ଭାଗବତ କଥାକୁ ନେଇକି ଥୋଇ ମଣିଷ ଜୀବନର କେତେ ସାର୍ଥକତା, କେତେ ନିରର୍ଥକତା ମାର୍ଗ ଆପଣ ଖୋଲି ଦେଉଛନ୍ତି। ଏ ପ୍ରଭୁଙ୍କ କୃପା। ପ୍ରକୃତରେ ଗୋଟିଏ ବିଲେଇ ପାଇଁ ଆପଣ ଏତେ ବ୍ୟାକୁଳ, ଏତେ ଭାବରେ ଗଦଗଦ ହେଇ, ପ୍ରକୃତରେ ଇଏ ସବୁ ପ୍ରଭୁଙ୍କ ଲୀଳା,
ପ୍ରଭୁଙ୍କର ଇଚ୍ଛା ଆଜ୍ଞା। ଏ ତତଲା ପାଣିଟା ମୋ ଏତିକି କହିବି, ଏ ମହାପ୍ରଭୁ ସବୁଦିନ ଯେ ପର୍ଯ୍ୟନ୍ତ ଏ ଶରୀର ଅଛି ଏ ତତଲା ପାଣିଟା ତୋ ପାଦ ପଦ୍ମରେ ପଡୁଥାଉ ସବୁଦିନ କୌଣସି ନା କୌଣସି ମାଧ୍ୟମରେ ମହାପ୍ରଭୁ।
ହଉ, କିଭଳି ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ତ ନିଶ୍ଚିତ। ଏଇ ଭାଷା, ଏଇ ଭାବ, ଆଜି ଭାବମୟ ଭକ୍ତିମୟ ଏ ପରିବେଶ ଆପଣ କଲେ। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଏଭଳି ପରିସ୍ଥିତି ପରିବେଶ ହୁଏ। ଆଉ ଜଣଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ମନୋଜ କୁମାର ମୁଦୁଲି, ମୁଁ ପୁରୀ ଡିଷ୍ଟ୍ରିକ୍ଟ କାକଟପୁରରୁ ଆସିଛି।
କାକଟପୁରରେ ରୁହନ୍ତି ନା ବାହାରେ?
ମୁଁ ବାହାରେ ଭୁବନେଶ୍ୱରରେ ରୁହେ, ଜବ୍ କରେ, ବଟ୍ ମୋ ମାଟି, ଜନ୍ମ ମାଟି ହେଉଛି ମୋ କାକଟ।
ଶକ୍ତିପୀଠ ମଙ୍ଗଳାଙ୍କର ପୀଠ। ହଉ, ୟା ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଦିନକୁ ମନେ ରଖିଛନ୍ତି, ଘଟଣା ବି ଭୁଲି ନାହାନ୍ତି, ଆଗ୍ରହ ବି କମି ନାହିଁ ଭକ୍ତଙ୍କ ପାଇଁ।
ଆଜ୍ଞା।
କ'ଣ ଘଟିଲା ସେ ଅନୁଭୂତି?
ଅନୁଭୂତି ତ ବହୁତ ଦୁଃଖଦ ଅନୁଭୂତି ଅଛି, ସୁଖଦ ଅନୁଭୂତି ବି ବହୁତ ଅଛି। ସେଥି ମଧ୍ୟରୁ ମୁଁ ଗୋଟିଏ ଦୁଃଖଦ ଅନୁଭୂତି କହିବି ଆଉ ତା ଭିତରୁ ଗୋଟିଏ ସୁଖଦ ଅନୁଭୂତି କହିବି। ଦୁଃଖଦ ଅନୁଭୂତି ମୁଁ ବିଗତ 5 ବର୍ଷ ତଳର କଥା କହୁଛି। ଗୋଟେ ମୋମେଣ୍ଟ ଏମିତି ଥିଲା ଯେ କି ମୋ ପାଖରେ ମୋ ମା ବ୍ରେନ୍ ଷ୍ଟ୍ରୋକ୍ରେ ସଡନ୍ ଡେଥ୍ ହେଲେ, ଆଉ ଯେଉଁଟାକି ସେ ଡେଥ୍ଟା ମୁଁ ସହଜରେ ହଜମ କରିପାରିନଥିଲି। ବହୁତ କେହି ପୁରୀ ଡିଷ୍ଟ୍ରିକ୍ଟ, ଏଇ ପୁରୀ ବଡ଼ ମେଡ଼ିକାଲରେ ମାଆଙ୍କର ଡେଥ୍ ହେଇଥିଲା। ତାପରେ ବାପାଙ୍କର ଠିକ୍ ମାଆର ଶ୍ରାଦ୍ଧକ୍ରିୟା ଚାଲିଛି, ବାପାଙ୍କର ଗଲ୍ ବ୍ଲାଡର କ୍ୟାନ୍ସର ଡିଟେକ୍ଟ ହେଲା। ସେଠି ବି ବାପାଙ୍କୁ ବଞ୍ଚେଇବା ବି ବହୁତ କଷ୍ଟକର ହେଇଗଲା, ଯେଉଁଟାକି 2 ମାସ, 3 ମାସ, 4 ମାସ ଭିତରେ ମ୍ୟାକ୍ସିମମ୍ ବାପା ବି ଗଲ୍ ବ୍ଲାଡର କ୍ୟାନ୍ସରରେ ତାଙ୍କୁ ବି ବଞ୍ଚେଇ ପାରିଲିନି, ସିଏ ବି ଚାଲିଗଲେ। ମୋ ଗୋଟେ ମୋମେଣ୍ଟ ଥିଲା ଜବ୍ରେ, ପୁରୀରେ ବି ଜବ୍ କରୁଥିଲି, ଜବ୍ ବି ଚାଲିଗଲା। ମାନେ ଏମିତି ଗୋଟେ ମୋମେଣ୍ଟ ଥିଲା, ମୁଁ ରୋଡ଼ ଉପରକୁ ଆସିଲି, ନାକ ଘଷିଲି ରୋଡ଼ରେ। ମାନେ ଏତେ ଦୁଃଖଦ ପରିସ୍ଥିତି ଥିଲା। ଭଗବାନ ସେ ଶତ୍ରୁକୁ ବି କଷ୍ଟ ଦିଅନ୍ତୁ, ଆଇଦର ସେ ତାର ଛାତି ଫାଟିଯିବ, ନହେଲେ ସେ କୋଉଦିନ ଦୌଡ଼ ଦେଇଦେବ, ଏତେ ଦୁଃଖ ସେ ସହିପାରିବନି। କିନ୍ତୁ ସେ ଦୁଃଖରୁ ସିଚୁଏସନ୍ ନେଇକି ମୁଁ ସେତେବେଳେ ମ୍ୟାରେଜ୍ କରିନଥାଏ। ଦୁଇ ଭାଇ ମୋର ବି କେହି ପାଠ ପଢ଼ୁଥାନ୍ତି, ମୁଁ ଗୋଟିଏ ମାତ୍ର ଘରର ଇନକମ୍ ହୋଲ୍ଡର। ଆମର ଜଏଣ୍ଟ ଫ୍ୟାମିଲି ନୁହଁ, ବାପା ଏକ ଆଉ ପିଇସି ନାନୀ, ବାହାଘର ହେଇନଥାଏ। ମାନେ ଏମିତି ଗୋଟେ ମୋମେଣ୍ଟ ଥିଲା ନା ଖାଇବା ପାଇଁ ସମୟ ନଥିଲା, ମାନେ ଖାଇବା ପାଇଁ ଆମକୁ ଗୋଟେ ପାଟିରେ ଆହାର ଦେବା ପାଇଁ କେହି ଲୋକ ନଥିଲେ, ଆମେ ନିଜେ ଗଲେ ରୋଷେଇ କରିବୁ ଖାଇବୁ। ବାପା ଚାଲିଗଲା, ବୋଉ ଚାଲିଗଲେ, ଜବ୍ ବି ଚାଲିଗଲା, ମାନେ ପୁରା ବଡ଼ଦାଣ୍ଡକୁ ପଳେଇ ଆସିଲି। ଗୋଟେ ଏତେ ଅଧୈର୍ଯ୍ୟ ହରା ସିଚୁଏସନ୍ ଥିଲା। ଦୁଇ ଭାଇଙ୍କୁ ନେଇକି ମଣିଷ କରିବାର ମୋର ଗୋଟେ ସ୍ୱପ୍ନ ଥିଲା, ବଟ୍ ପୁଣି ସେମାନେ ଯେଉଁ ଘରକୁ ପଶିବି ସେ କାନ୍ଦୁଥାଇ, ଇଏ କାନ୍ଦୁଥାଇ, ମୋ ଆଖିରେ ଲୁହ ବି ସରୁନଥାଇ। ଗୋଟେ ମୋମେଣ୍ଟ ଆସିଲା, ମୁଁ ଧୈର୍ଯ୍ୟ ଧରି ରହିଲି ଭଗବାନଙ୍କୁ, ସେଇ ଜଗନ୍ନାଥଙ୍କ କୃପାରୁ ସବୁ ଜିନିଷ ଭଗବାନଙ୍କ ଆଶୀର୍ବାଦରୁ ପୁଣି ପେସେନ୍ସ ନେଲି, ଜବ୍ ଟିକେ କଲି, ଦୁଇ ଭାଇଙ୍କୁ ନେଇକି ଚାକିରିରେ ରଖେଇଲି, ସବୁ ଜିନିଷ ସହାୟତା କରି ନିଜେ ନିଜ ବାହାଘର ନିଜେ ଠିକ୍ କଲି। ଆଉ ସବୁ ଜିନିଷ ସରିଲା ପରେ ଏବେ ସିଚୁଏସନ୍ ସେଇ ଭଗବାନଙ୍କର ଆଶୀର୍ବାଦରୁ ଗୋଟେ ମୋମେଣ୍ଟ ଏମିତି ଆସିଛି, ମୁଁ ମୋର ପାଖରେ ଗୋଟେ ଭଲ ଜବ୍ଟେ ଅଛି, ମୋ ପାଖରେ ଧର୍ମ ପତ୍ନୀଟିଏ ଅଛି, ଆଉ ପୁଅଟେ, ଛୋଟ ପୁଅଟେ ବି ଅଛି, ଆଉ ଦୁଇ ଭାଇ ମୋର ଅଛନ୍ତି, ମାନେ ଜଗା ଭଳିଆ ଭାଇ ଭଳିଆ କହିଲା ଭଳିଆ ମୋ ଦୁଇ ଭାଇ ବି ଅଛନ୍ତି। ମୁଁ ସେମାନଙ୍କୁ ନେଇକି ବହୁତ ଗର୍ବ ବି କରେ। ଆଉ ସେଇ ମୋ ଛୋଟ ଫ୍ୟାମିଲି, ଆଉ ମୋ ଫ୍ୟାମିଲି କେହି ନାହାନ୍ତି, ବଟ୍ ଏତିକି ମୋର ଛୋଟ ଗୋଟେ ଦୁଃଖଦ ଫ୍ୟାମିଲି।
ଆପଣଙ୍କ ଫ୍ୟାମିଲି କେହି ନାହାନ୍ତି?
ଆଉ ମୋର ଏଇ ମାନେ ତିନି ଭାଇ, ମୋ ୱାଇଫ୍ ଆଉ ପୁଅ, ଦୁଇ ଭାଇ ପୁଅ।
ଆଉ ଜଗନ୍ନାଥ କୁଆଡ଼େ ଗଲେ?
ଜଗନ୍ନାଥ ବି ଅଛନ୍ତି, ସଦା ସର୍ବଦା ମୋ ପାଖରେ ଅଛନ୍ତି।
ଏଇଠି ଗଲା।
ନାଇଁ, ସଦା ସର୍ବଦା
ସବୁ କହିଲେ ମୋର ଭଲ ସ୍ତ୍ରୀଟିଏ ଅଛି, ମୋର ଭଲ ଭାଇ ଲକ୍ଷ୍ମଣ ଭଳି ଭାଇ ଅଛନ୍ତି, ସବୁ ଅଛନ୍ତି,
ଆଜ୍ଞା। ସିଏ ତ ହଁ ଶୂନ୍ୟବ୍ୟାପୀ, ସିଏ ସବୁବେଳେ ସମସ୍ତଙ୍କ ଅନ୍ତରରେ ସେ ସମସ୍ତେ।
ସିଏ ସବୁଟି ଅଛନ୍ତି, ସବୁଟି ଅଛନ୍ତି, କିନ୍ତୁ ସିଏ ତଥାପି ଶୁଣନ୍ତି ଭକ୍ତଙ୍କ ଠାରୁ ତାଙ୍କ କଥା।
ଆଜ୍ଞା।
ସିଏ ସବୁଠି ଅଛନ୍ତି, ସବୁ ଜାଣନ୍ତି, କିନ୍ତୁ ଭକ୍ତଙ୍କୁ କାହିଁ କୁହନ୍ତି, କାହିଁ ଶୁଣନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ତ ଜାଣୁଛନ୍ତି, ଆମେ କହିବା କାହିଁକି?
ନିହାତି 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 ନିହାତି।
ଠିକ ବେଳାରେ ଭୁଲି ଯାଉଛନ୍ତି।
ନାଇଁ ନାଇଁ, ତାଙ୍କୁ କେବେ ବି ଭୁଲି ହବନି, ସିଏ ହଉଛି ଭାବର ଠାକୁର।
ଏଇଠି ପରା ଭୁଲିଗଲେଣି।
ନାଇଁ ନାଇଁ, ସେ ଭାବର ଠାକୁର।
ସବୁ ପରିବାର କଥା ବର୍ଣ୍ଣନା କଲେ, ନାକ ଘଷିଲା କଥା କହିଲେ, ପ୍ରଭୁଙ୍କର କୃପା କଥା କହିଲେ, ଯେମିତି ଠିଆ ହେଇଗଲେ ପରିବାର ଠିଆ ହେଇଗଲା।
ଆଜ୍ଞା ଆଜ୍ଞା।
ମୋ ପରିବାର ଭିତରେ
ମୁଁ ବା ଆରମ୍ଭରୁ କହୁଛି, ସେଇ ଜଗନ୍ନାଥଙ୍କ କୃପାରୁ ସବୁ ଆଜି ହେଇଛି, ସବୁ ଠିକ ଅଛି।
ସବୁ କହିଲେ ଠିକ ଯେ କେବେ ବି ସେଇ ହୁଏ, ଇଏ ବି ପ୍ରଭୁଙ୍କର ଲୀଳା, ଠିକ ସମୟରେ ବିସ୍ମରଣ କରିଦେବେ।
ଆଜ୍ଞା।
ଇଏ ମତେ ମନେ ରଖୁଛି କି ନାହିଁ, ପଡ଼ିଯିବେ ପରୀକ୍ଷାରେ, ପଡ଼ିଯିବେ ଯେ।
ନା, ମୁଁ କେବେ ବି ଫେରିନି।
ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ, ଭୁଲି ଯାଆନ୍ତୁ ଆଗ।
ଆଉ ଗୋଟେ କଥା ମୁଁ, ଆଜ୍ଞା, ଭୁଲିନି।
ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।
ଆଜ୍ଞା।
ଆପଣ କେତେ ସମୟ ପରିବାର ସହିତ, ସେଇ ସୁଖ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜଗନ୍ନାଥ ଚ୍ୟାନେଲର ମୋ ପୁଅ ହେଉଛି ସବୁଠୁ ବଡ଼ ଫ୍ୟାନ୍, ମୋ ପୁଅ ହେଉଛି ସବୁଠୁ ବଡ଼ ଫ୍ୟାନ୍। ନମିତା ମ୍ୟାମ୍ଙ୍କର ଯେଉଁ ଚ୍ୟାନେଲଟା ଏବେ ଇଏ ହେଇଛି, ତାଙ୍କୁ ମୋ ସବୁବେଳେ ମୋ ପୁଅ ତାକୁ ଘୋଷିକି ମନେ ରଖିଦେଇଛି। ସେ ଖନି ଖନି 2 ବର୍ଷର ପୁଅ ଖନି ଖନି ସେ ଜଗନ୍ନାଥଙ୍କ ଚ୍ୟାନେଲଟା ହିଁ ସେ ଜଗନ୍ନାଥଙ୍କୁ ସବୁବେଳେ କୁହେ।
କଥା ସ୍ପଷ୍ଟ କହୁ, ସେଇ ଜଗନ୍ନାଥଙ୍କର ଧନ୍ୟବାଦ।
ସେଇ ପୁଅ ମୋର ଅଛି, ମୁଁ ଟିକେ ଖାଲି ପୁଅକୁ।
ଜୟ ଜଗନ୍ନାଥ। ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଜୟ ଜୟ ଜଗନ୍ନାଥ ସମସ୍ତେ କହିବା ପାଇଁ ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ମା କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି, ରାସୋଳ ତେଲୁଭୂଇଁରୁ। ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ।
ହଉ ମା, ଅନୁଭୂତି ଟିକେ କୁହନ୍ତୁ।
ମୋର ବଡ଼ ଅନୁଭୂତି ଆଜି ବହୁତ ଅଛି, ହେଲେ ମୁଁ ଗୋଟିଏ କହୁଛି ସର୍ଟରେ। 24 ମସିହା ଅକ୍ଟୋବର 22 ତାରିଖରେ ମୋର ଏମିତି ଦେହ ହେଲା କି ମୁଁ ଆଉ ବ୍ଲଡ଼ ଦେଇଛି, ମାନେ ମୁଁ ବେହୋସ ହେଇକି ପଡ଼ିଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର କିଛି ରୋଗ ବ୍ୟାଧି ନଥାଉ, ମୋ ପିଲା ସଂସାର ଭାସିଯିବେ, ମୋର ଗୋଟେ ଝିଅକୁ ନେଇଗଲା, ଗୋଟେ ଝିଅ ପୁଅ ସେ କାହାର ହେବେ ମୋର? ଏମିତି କହିକି ଏଠୁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋର କିଛି ନ ବାହାରୁ। ମୋତେ ସବୁ ନେଲେ, ଅନୁଗୁଳ ମେଡ଼ିକାଲରେ ପକେଇଲେ। ଆମ ଘରେ ମରା ଘର ଭଳିଆ କାନ୍ଦ। ମୁଁ କହିଲି କେହି ମନେ ମନେ ମୁଁ କଥା କହିପାରୁନି। କହିଲି ପ୍ରଭୁ ଯଦି ମୋତେ ରଖିବୁ ରଖିବୁ, ନହେଲେ ମାରିବୁ। ଯଦି ତୁ ମୋ ବାପା, ଲକ୍ଷ୍ମୀ ମୋ ମା, ତମେ ବାପା ମା ମୋତେ ଯଦି ନ ରଖିବ, ମୋତେ କିଏ ରଖିବ? ମୋର କେହି ସାହା ଭରସା ନାହିଁ, ତୁମେ ମୋର ସାହା ଭରସା।
ଯିଏ ଯେତେବେଳେ କହେ ପ୍ରଭୁ ମୋର କେହି ନାହିଁ, ଆପଣ ଅଛନ୍ତି, ପ୍ରଭୁ ଆସନ୍ତି। ହଉ, ପ୍ରଭୁ ସବୁବେଳେ ଆପଣଙ୍କ ସହିତ ଅଛନ୍ତି, ଏ ବିଶ୍ୱାସଟି ଆପଣଙ୍କର ରହିଛି। ନିଅନ୍ତୁ, ଅନୁଭୂତି କହିଲେ ଗୋଟେ ଦେବୁ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କର କଥାରୁ ପ୍ରଭୁଙ୍କ ପାଖକୁ ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରିବା ଭାବର ଭଜନ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।